ବୃହସ୍ରବାଃ ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭ ସନ୍ଧ୍ୟା। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିର ସିଂହଦ୍ୱାର। ବଡ଼ ସୁନ୍ଦର ଭାବରେ ପତିତ ପାବନ ବାନା ଫର ଫର ହେଇ ଉଡ଼ୁଛି। ପତିତ ପାବନ ବାନା ଆଉ କେତେ ବେଳକୁ, ଏ ମହାପ୍ରଭୁ କେତେବେଳକୁ ଆଉ ସେ ପତିତ ପାବନ ବାନାର ନାମର ସାର୍ଥକ କରିବ ମହାପ୍ରଭୁ? ଭାସି ଗଲି ଭବ ଜଳେ, ଏ ଭବ ଜଳରେ ମୁଁ କେବଳ ଭାସି ଯାଉଛି ପ୍ରଭୁ। ଏ ଭବ ଜଳରୁ କିଏ ଉଦ୍ଧାର କରିବ? କେବଳ ତମେ ହିଁ ଉଦ୍ଧାର କରିବ ପ୍ରଭୁ, ତମେ ହିଁ ଉଦ୍ଧାର କରିବ। କେମିତି? ନାବଟିଏ ପଠେଇବ। ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ପତିତ ପାବନ ବାନା କ'ଣ ଦେଖେଇବେ ମହାପ୍ରଭୁ? ସିଧା ପତିତ ପାବନ ଭଗବାନ ଆମ ସାମ୍ନାରେ ଉଭା ହେଲେଣି। ପତିତ ପାବନ ଭଗବାନ ଆମ ସାମ୍ନାରେ ଦେଖାଦେଲେଣି। ତେଣୁ ବାନା କ'ଣ? ବାନା ତ ଦେଖିଲେ ଦର୍ଶନ। ପତିତ ପାବନ ଭଗବାନ ନିଜେ ପତିତକୁ ଉଦ୍ଧାର କରିବା ପାଇଁ ଆମ ସମ୍ମୁଖରେ ଦଣ୍ଡାୟମାନ। ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ତେବେ ପ୍ରତ୍ୟେକ ଦିନ ଭଳି ଆସନ୍ତୁ, ଆଜି ଶ୍ରୀ ମଦ ଭଗବତ ଗୀତାଙ୍କ ପଞ୍ଚମ ଅଧ୍ୟାୟ ଶ୍ଲୋକ ଆମେ ଶ୍ରବଣ କରିବା। ଆଜି କେତେ ନମ୍ବର ଶ୍ଲୋକ ଅଛି କ'ଣ ମନେ ପଡ଼ୁନି, କେତେ? 18, 18 ନମ୍ବର, 18 କ୍ରମାଙ୍କ ଶ୍ଲୋକ। ଆଚ୍ଛା, 17 ପର୍ଯ୍ୟନ୍ତ, 15, 16, 17, 17 ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି ନାଇଁ କି? ହଁ, ବଢ଼ିଆ। ତେବେ ଯାହା ହଉ, ଆମେ ଶ୍ରୀମଦ ଭଗବତ ଗୀତାଙ୍କର 17 କ୍ରମାଙ୍କ ଶ୍ଲୋକ ଶ୍ରବଣ କରିସାରିଲେଣି। ଏବେ ଆସନ୍ତୁ ଆମେ ଶ୍ଲୋକ ଶ୍ରବଣ କରିବା 18। 1 8 9 ଅଙ୍କର ସମଷ୍ଟିକୁ ସନ୍ନିହିତ କରୁଥିବା ଶ୍ଲୋକ ସଂଖ୍ୟା ପଞ୍ଚମ ଅଧ୍ୟାୟ 18, କର୍ମସନ୍ନ୍ୟାସ ଯୋଗ ଅଷ୍ଟାଦଶ ଶ୍ଲୋକ। ପୂର୍ବ ଶ୍ଲୋକରେ ବର୍ଣ୍ଣନା କରାଯାଇଥିଲା କ'ଣ ନା ସାଧନା ଦ୍ୱାରା ସିଦ୍ଧ ହୋଇଥିବା ମହାପୁରୁଷଙ୍କର ଜ୍ଞାନ ବ୍ୟବହାରିକ କ୍ଷେତ୍ରରେ କିପରି ରହେ। ଏବେ ଏଇ କଥା ଏ ଶ୍ଲୋକରେ ବର୍ଣ୍ଣନା କରାଯାଉଛି। କ'ଣ ଅଛି? କେଡ଼େ ସୁନ୍ଦର ଶ୍ଲୋକଟି ଆପଣ ଦେଖିଲେ। ଏଥିରେ ବିଦ୍ୟା କଥା, ବିନୟ କଥା ଏବଂ ସମ୍ପନ୍ନ ଇଏ ସବୁ କଥା ରହିଛି। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତଃ ସର୍ବଦର୍ଶିନଃ। ଶ୍ଲୋକଟି କେମିତି ଦେଖିଲେ? ପଣ୍ଡିତା ମାନେ ଜ୍ଞାନୀ ପୁରୁଷ, ପଣ୍ଡିତ, ପଣ୍ଡିତ ପଣ୍ଡିତା, ଜ୍ଞାନୀ ପୁରୁଷ ମାନେ। ବିଦ୍ୟା ବିନୟ ସମ୍ପନ୍ନେ, ବିଦ୍ୟା ବିନୟ ସମ୍ପନ୍ନେ କ'ଣ ନା ବିଦ୍ୟା ଆଉ ବିନୟ ଯୁକ୍ତ ବ୍ରାହ୍ମଣେ ତ ବ୍ରାହ୍ମଣଙ୍କ ଠାରେ। ଗୋଟିଏ ଶବ୍ଦ ଅଛି ଗବି। ଗବି ଅର୍ଥ କ'ଣ ନା ଗାଭୀ, ଗାଈ କଥା ଆସିଛି। ତାପରେ ହସ୍ତିନୀ କଥା କ'ଣ ନା ହାତୀ। ସୁନି ଶବ୍ଦ ଯୋଉ ଲାଗିଛି, ଇଏ ସୁନି ଅର୍ଥ କ'ଣ କହିଲେ? ସୁନି ଅର୍ଥ କୁକୁର। ଆଉ ଆହୁରି ଗୋଟିଏ କଥା ଦେଖିବେ, ସ୍ୱପାକେ। ଏ ସ୍ୱପାକେ କହିଲେ ଚଣ୍ଡାଳ ବୋଲି ବୁଝାଏ, ଚଣ୍ଡାଳ ଠାରେ। ତେବେ ଏଇଠି ଗୋଟିଏ କଥା, ସମଦର୍ଶିନ, ପଣ୍ଡିତମାନେ ସମାନ ରୂପରେ ପରମାତ୍ମାକୁ ଦେଖନ୍ତି। କଥାଟି ବୁଝିପାରିଲେ? କେତେ ସୁନ୍ଦର କଥା ଇଏ। ଆଉ ଥରେ ଟିକେ ଯଦି ୟାକୁ ଅତି ସରଳ ଭାବରେ ନବା, ତାହେଲେ ଜ୍ଞାନୀ ମହାପୁରୁଷ ବିଦ୍ୟା ଓ ବିନୟଯୁକ୍ତ ବ୍ରାହ୍ମଣ ଠାରେ ଏବଂ ଚଣ୍ଡାଳ ଠାରେ ତଥା ଗାଈ, ହାତୀ, କୁକୁର ଠାରେ ମଧ୍ୟ ସମ ରୂପରେ ବା ସମସ୍ୱରୂପ ପରମାତ୍ମାକୁ ଦେଖନ୍ତି।
ସେଇଥିପାଇଁ ତ ଗୋଟିଏ ଭଲ କଥା କୁହାଗଲା, ଆମର ସନ୍ଥ ଜଗନ୍ନାଥ ଦାସ ବର୍ଣ୍ଣନା କରିଦେଲେ ଭାଗବତରେ, କାଷ୍ଠ ପାଷାଣ ତରୁ ତୃଣ ଗୋବିନ୍ଦ, ସବୁରି ଦେହେ ନାରାୟଣ ଗୋବିନ୍ଦ। ଏଇଠି ଗୋଟିଏ କଥା ଆସିଲା କ'ଣ? ବିଦ୍ୟା ବିନୟ ସମ୍ପନ୍ନେ, ତାପରେ ପଣ୍ଡିତ ସର୍ବଦର୍ଶିନ, ପଣ୍ଡିତା ସର୍ବଦର୍ଶିନ, ସମଦର୍ଶିନ। କଥାଟି କ'ଣ? ଏଠାରେ ବ୍ରାହ୍ମଣଙ୍କ ପାଇଁ ଦୁଇଟି ବିଶେଷଣ ଶବ୍ଦ ପ୍ରୟୋଗ, ବିଶେଷଣ ଦିଆଯାଇଛି। କ'ଣ ନା ବିଦ୍ୟାଯୁକ୍ତ ଏବଂ ବିନୟଯୁକ୍ତ। ଅର୍ଥାତ୍ ଏପରି ବ୍ରାହ୍ମଣ ଯିଏ ବିଦ୍ୱାନ ଏବଂ ବିନମ୍ର। ଅର୍ଥ କ'ଣ ନା ବ୍ରାହ୍ମଣତ୍ୱର ଅଭିମାନ ଶୂନ୍ୟ, ମୁଁ ବ୍ରାହ୍ମଣ ବୋଲି ମନ ଭିତରେ ଯାହାଙ୍କର ଅହମ୍ଭାବ ନଥାଏ, ବିନମ୍ର ମଧ୍ୟ ହୋଇଥାନ୍ତି। ତେଣୁ ବ୍ରାହ୍ମଣ ହୋଇଥିବାରୁ ସେ ଜାତିରେ ଶ୍ରେଷ୍ଠ, ତା ସହିତ ବିଦ୍ୟା ଏବଂ ବିନୟ ସମ୍ପନ୍ନ ମଧ୍ୟ। ଏହା ହେଉଛି ବ୍ରାହ୍ମଣତ୍ୱର ପୂର୍ଣ୍ଣତା। ଯେଉଁଠି ପୂର୍ଣ୍ଣତା ଅଛି ସେଠାରେ ଅଭିମାନ ହୁଏ ନାହିଁ, ଅଭିମାନ ରହିତ। ଯେଉଁଠି ପୂର୍ଣ୍ଣତା ନଥାଏ ଅଭିମାନ ସେଇଠି ହୁଏ। ତେଣୁ ବ୍ରାହ୍ମଣ ଓ ଚଣ୍ଡାଳ ସହିତ ତଥା ଗାଈ, ହାତୀ ଓ କୁକୁର ସହିତ ବ୍ୟବହାରିକ ବିଷମତା ହେବା ଅନିବାର୍ଯ୍ୟ। ଏମାନଙ୍କ ସଙ୍ଗେ ସମ ବ୍ୟବହାର କରିବା ପାଇଁ ଶାସ୍ତ୍ର କହନ୍ତି ନାହିଁ, କରିବା ଉଚିତ ନୁହେଁ କି କରି ବି ପାରିବା ନାହିଁ। ଯଥା ବିଦ୍ୟା ଓ ବିନୟଯୁକ୍ତ ବ୍ରାହ୍ମଣକୁ ପୂଜା କରାଯାଇପାରେ, ଚଣ୍ଡାଳକୁ ନୁହେଁ। ଏଇ ଯେଉଁ ସମଯୁକ୍ତ କଥାଟି ଏଠି କେଉଁ ସ୍ତରରେ ବର୍ଣ୍ଣନା କରାଯାଇଛି ଆପଣ ଦେଖନ୍ତୁ ଶ୍ରୀମଦ୍ ଭଗବତ ଗୀତାରେ। ଏଠି ବ୍ରାହ୍ମଣଙ୍କୁ ପୂଜା କରାଯାଇପାରେ, ଚଣ୍ଡାଳକୁ ନୁହେଁ। ଗାଈ କ୍ଷୀର ପିଆଯାଏ କିନ୍ତୁ କୁକୁରର ନୁହେଁ। ଆମେ କହିବା ସମାନ ଭାବରେ ବ୍ୟବହାର କରିବା, ଆଦିଅ ଚା କରିବା, ଗାଈ କ୍ଷୀର କାହିଁ ଆଣିବା, କୁକୁର କ୍ଷୀର ନେଇ ଆସ, ତା କ'ଣ ହେଇପାରିବ? ପ୍ରଶ୍ନ ଉଠୁନି, କାରଣ ସମସ୍ତେ ସମସ୍ତଙ୍କ ଜାଗାରେ। କିନ୍ତୁ ହାତୀ ଉପରେ ଆରୋହଣ କରାଯାଏ, କୁକୁର ଉପରେ ନୁହେଁ। ଇଏ ପାଞ୍ଚଟି ପ୍ରାଣୀଙ୍କ ଉଦାହରଣକୁ ଦେଇକି ଭଗବାନ କହୁଛନ୍ତି ଏମାନଙ୍କ ସଙ୍ଗେ ବ୍ୟବହାରିକ ସମତା ସମ୍ଭବ ନହେଲେ ମଧ୍ୟ ତତ୍ତ୍ୱତଃ ସବୁରିଠାରେ ଏକ ପରମାତ୍ମା ତତ୍ତ୍ୱ ହିଁ ପରିପୂର୍ଣ୍ଣ। ଟିକେ ଡେରିରେ କ'ଣ ଲେଖା ଆସିଲା, କ'ଣ ଘଟଣା କ'ଣ? ଆଗେ କ'ଣ ଆରମ୍ଭ ନ ହଉଣୁ ଗୀତା ପୁରା ଏକଦମ ଟିଭି ପରଦାରେ ଦେଖାଯାଉଥିଲେ, ଏବେ କ'ଣ କାହିଁକି ଆରମ୍ଭରୁ ଅଧା ହେଲାଣି, କ'ଣ ମଝିରେ ଝଲକ ମୁହଁ ଦେଖେଇ ଦେଇ ପଳାଉଛନ୍ତି ଗୀତା? କ'ଣ କ'ଣ ହେଉଛି? ଆଚ୍ଛା ହଉ, ବେଳେ ବେଳେ ଏମିତି ଯାନ୍ତ୍ରିକ ତ୍ରୁଟି ହେଇଯାଏ। ହଉ ଚଳିବ। ଯନ୍ତ୍ରଦାନ, ଆମେ ତ ସବୁ ଯନ୍ତ୍ରଦାନବ କବଳରେ ପଡ଼ିଛେ, ସତ କଥା। ତେବେ ଯାହା ବି ହଉ, କଥାଟି ଆସେ କ'ଣ ନା ପରମାତ୍ମା ତତ୍ତ୍ୱ ଯେଉଁ ସବୁରିଠାରେ ପରିପୂର୍ଣ୍ଣ ଦେଖାଯାଏ, ତେଣୁ ଏଠି ମହାପୁରୁଷଙ୍କ ଦୃଷ୍ଟି ସର୍ବଦା ସେଇ ପରମାତ୍ମା ତତ୍ତ୍ୱ ଉପରେ ରହିଥାଏ। ତେଣୁ ସେମାନଙ୍କର ଦୃଷ୍ଟି କଦାପି ବିଷମ ହୁଏ ନାହିଁ। ତାହେଲେ ଏଠି ସମ ପୁଣି କେମିତି ଆସିଲା ନା ସମ ଦେଖନ୍ତୁ, ଆମେ ଭୋଜନ ଦେବା, ଯିଏ ଯାହା ଗ୍ରହଣ କରିବ ସମସ୍ତଙ୍କୁ ସମାନ ଭାବରେ ଆମେ ଭୋଜନ ଦେବା। ଏଠି ସମତାର ପରାକାଷ୍ଠା କରାଯାଇଛି। ତାପରେ ଏଠି ଆଉ ଗୋଟେ କଥା ଶଙ୍କା ଆସିପାରେ ଯେ ଦୃଷ୍ଟିରେ ବିଷମତା ନ ରହିଲେ ବ୍ୟବହାରରେ ଭିନ୍ନତା ଆସିବ କେମିତି? ୟାର ସମାଧାନ ହେଲା ନିଜ ଶରୀରସ୍ଥ ସମସ୍ତ ଅଙ୍ଗରେ, ମସ୍ତକ, ହସ୍ତ, ପଦ, ମଳଦ୍ୱାର ପ୍ରଭୃତିରେ ଆମର ଦୃଷ୍ଟି ଅର୍ଥାତ୍ ଆତ୍ମୀୟ ଭାବ ଓ ହିତ ଭାବନା ସମାନ ଥାଏ, ତଥାପି ଆମେ ସେ ସବୁର ବ୍ୟବହାରରେ ଭିନ୍ନତା ରଖିଥାଉ। କେମିତି ନା ଯେମିତି କାହାଠାରେ ଗୋଡ଼ ବାଜିଗଲେ କ୍ଷମା ମାଗୁଛେ, ବିଷ୍ଣୁ ହଉଛେ, କିନ୍ତୁ ହାତ ବାଜିଗଲେ କ୍ଷମା ମାଗୁନେ। କଥାଟି ବୁଝିପାରିଲେ ତ? ମୁଣ୍ଡ ହାତ ସାହାଯ୍ୟରେ ପ୍ରଣାମ କରୁଛେ କିନ୍ତୁ ଗୋଡ଼ରେ ନୁହେଁ। କାର୍ଯ୍ୟକୁ ଆପଣ ଦେଖନ୍ତୁ, ଏଠି ଯାହା କୁହାଗଲା ସମସ୍ତଙ୍କ କଥା। ସେମିତି ଉଦାହରଣ, ମଳଦ୍ୱାର ହାତ ବାଜିଗଲେ ଆମେ ହାତ ଧୋଉଛେ। କେବଳ ଏତିକି ନୁହେଁ, ଗୋଟେ ହାତର ଅଙ୍ଗୁଳି ଗୁଡ଼ିକର ମଧ୍ୟ ବ୍ୟବହାରିକ ପ୍ରଭେଦ ରହିଛି। କାହାକୁ ତର୍ଜନୀ ଓ ବୃଦ୍ଧ ଅଙ୍ଗୁଳି ଦେଖାଇବାର ପ୍ରଭେଦ ମଧ୍ୟ ପ୍ରାୟ ସମସ୍ତେ ଜାଣନ୍ତି। ଏଭଳି ଶରୀରର ଭିନ୍ନ ଭିନ୍ନ ଅଙ୍ଗର ବ୍ୟବହାରରେ ପ୍ରଭେଦ ଥାଏ, କିନ୍ତୁ ଆତ୍ମୀୟତାରେ ପ୍ରଭେଦ ନଥାଏ। କାର୍ଯ୍ୟରେ ଯଦିଓ ପ୍ରଭେଦ ଅଛି, ଯଦି କାଣି ଆଙ୍ଗୁଠିଟି କଟିଗଲା ତା ପାଇଁ କଷ୍ଟ ହେଉଛି, ତାକୁ ବ୍ୟାଣ୍ଡେଜ୍ କରିବା। ଯଦି ତର୍ଜନୀ ଆଙ୍ଗୁଳି କଟିଗଲା ତାକୁ ମଧ୍ୟ ଆମେ ବ୍ୟାଣ୍ଡେଜ୍ କରିବା। ଏଠି ସମସ୍ତଙ୍କର ସମତା। ଆମେ କହିବା ଆମେ ତା ଇଏ ତର୍ଜନୀ ଆଙ୍ଗୁଳି କାହାକୁ ଦେଖେଇବାନି, ଆଉ ସେ ତ ରହିଲେ ସବୁ ବିଶୃଙ୍ଖଳା କରୁଛି, ଆଉ ସେଇଟା ତାର ସହିତ ଯାହା ହେଉଛି ହଉ, ପ୍ରଶ୍ନ ଉଠୁନି। ତେଣୁ ଶରୀରର ସମସ୍ତ ଅଙ୍ଗର ସୁଖ ଦୁଃଖରେ ଆମର ଅଭାବ ସମାନ ରହୁଛି। ଏଇଭଳି ରୂପରେ ପ୍ରାଣୀମାନଙ୍କଠାରେ ଖାଦ୍ୟପେୟ, ଗୁଣ, ଆଚରଣ, ଜାତି ପ୍ରଭୃତିର ପ୍ରଭେଦ ଥିବାରୁ ସେମାନଙ୍କ ସହିତ ଜ୍ଞାନୀ ମହାପୁରୁଷଙ୍କ ବ୍ୟବହାରରେ ଭିନ୍ନତା ରହେ ଏବଂ ରହିବା ଉଚିତ ମଧ୍ୟ। କିନ୍ତୁ ସେଇ ପ୍ରାଣୀଙ୍କଠାରେ ଏକ ପରମାତ୍ମ ତତ୍ତ୍ୱ ପରିପୂର୍ଣ୍ଣ ଥିବାରୁ ମହାପୁରୁଷଙ୍କ ଦୃଷ୍ଟିରେ ଭିନ୍ନତା ରହେ ନାହିଁ। କାରଣ ମହାପୁରୁଷଙ୍କର ସେଇ ପ୍ରାଣୀମାନଙ୍କ ପ୍ରତି ଆତ୍ମୀୟତା, ପ୍ରେମ, ହିତ, ଦୟା ପ୍ରଭୃତିରେ କେବେ ପ୍ରଭେଦ ଆସେ ନାହିଁ। ତେଣୁ ତାଙ୍କ ଅନ୍ତଃକରଣରେ କ'ଣ ଆସିଥାଏ? ରାଗ, ଦ୍ୱେଷ, ମମତା, ଆସକ୍ତି, ଅଭିମାନ, ପକ୍ଷପାତିତା, ବିଷମତା, ଏସବୁ ଆଦୌ ତାଙ୍କ ମନ ଭିତରେ ଦେଖାଯାଇ ନଥାଏ। ତେଣୁ ନିଜ ଶରୀରର କୌଣସି ଅଙ୍ଗର ଦୁଃଖ ଦୂର କରିବା ପାଇଁ ସ୍ୱାଭାବିକ ଭାବରେ ଚେଷ୍ଟା ହେଲା ପରି ଅନ୍ୟ ପ୍ରାଣୀମାନଙ୍କର ଦୁଃଖ ତାଙ୍କୁ ଜଣା ପଡ଼ିଲେ ତାହା ସେ ଦୂର କରିବା ପାଇଁ ଏବଂ ସୁଖ ଦେବା ପାଇଁ ତାଙ୍କ ଦ୍ୱାରା ସ୍ୱାଭାବିକ ଭାବରେ ଚେଷ୍ଟା ହୁଏ। ତେଣୁ ଭଗବାନ ମହାପୁରୁଷଙ୍କୁ ସମବର୍ତ୍ତୀ ନ କହି ସମଦର୍ଶୀ ବୋଲି କହିଛନ୍ତି। ସମଦର୍ଶୀ ନିଷ୍ଠାପର ତପ କଷଣ ସହେ ଧୀର। ତେଣୁ ଶ୍ରୀମଦ ଭଗବତ ଗୀତାଙ୍କର ଅନ୍ୟ ସ୍ଥାନରେ ମଧ୍ୟ ସମଦର୍ଶନ ବା ସମବୁଦ୍ଧି କଥା କୁହାଯାଇଛି, ଅନେକ ସ୍ଥାନରେ କୁହାଯାଇଛି। ଆପଣ ଦେଖିବେ, ସମବୁଦ୍ଧିର୍ବିଶିଷ୍ୟତେ ସର୍ବତ୍ର ସମଦର୍ଶନ, ଆତ୍ମୌପମେନ ସର୍ବତ୍ର ମମಂ ସମಂ ପଶ୍ୟତି, ସର୍ବତ୍ରಂ ସମବୁଦ୍ଧୟ, ସର୍ବେଷୁ ଭୂତେଷୁ ଯଃ ପଶ୍ୟତି ସ ପଶ୍ୟତି, ସମಂ ପଶ୍ୟନ୍ ହି ସର୍ବତ୍ର, ଅନେକ ଏଠି ବର୍ଣ୍ଣନା କରାଯାଇଛି। ତେବେ ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଭାବାଦ୍ୱୈତಂ ଭାବାଦ୍ୱୈତಂ ସଦା କୁରିୟାତ୍ କ୍ରିୟାଦ୍ୱୈତಂ ନ କୁତ୍ର ବିଚିତ। ଭାବାଦ୍ୱୈତಂ ସଦା କୁର୍ୟାତ୍ କ୍ରିୟାଦ୍ୱୈତಂ ନ କୁତ୍ରଚିତ। ତତ୍ତ୍ୱୋପନିଷଦରେ, ତତ୍ତ୍ୱ ଉପଦେଶରେ ସେ କଥା କହିଛନ୍ତି, ଭାବରେ ସର୍ବଦା ଅଦ୍ୱୈତ ହେବା ଉଚିତ, କ୍ରିୟାରେ ବା ବ୍ୟବହାରରେ କଦାପି ନୁହେଁ। ତେଣୁ ୟାକୁ ଯଦି ଆମେ ଅତି ସରଳ ଭାବରେ ଦେଖିବା, ତାହେଲେ ଏଠି କ'ଣ ବର୍ଣ୍ଣନା କରୁଛନ୍ତି ନା, ଏଠି ଗୋଟିଏ କଥା ଆସେ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନ। ମନୁଷ୍ୟ ଜ୍ଞାନ ସମ୍ପନ୍ନ ହେଇଯିବା ପରେ ଏହା ଗାଈ, ଏହା ହାତୀ, ଅଥବା ଇଏ ଚଣ୍ଡାଳ, ଇଏ ବ୍ରାହ୍ମଣ, ସେ ଆପଣାର ଆଉ ସେ ପର, ଏ ଭାବ ତାର ରହେ ନାହିଁ। ଅଧିକ ଆଉ କ'ଣ କହିବି? ଏଇଟି ଗାଈ, ଏଇଟି କୁକୁର, ଏଇଟା ଏହା ବଡ଼, ଇଏ ଛୋଟ ଇତ୍ୟାଦିର ସ୍ୱପ୍ନ ଜାଗ୍ରତ ବ୍ୟକ୍ତିର ଆସିବ ବା କୁଆଡ଼ୁ? ଯେଉଁଠି ଅହମ୍ଭାବ ସେଇଠି ଭେଦଭାବ। ଯାହାର ଅହମ୍ଭାବ ଆଗରୁ ଚାଲିଯାଇଛି, ତା ମନରେ ଭେଦଭାବ ରହିବାର ପ୍ରଶ୍ନ ହିଁ ଉଠୁନି। ତେବେ ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର ଏଇ ଅଷ୍ଟାଦଶ ଶ୍ଲୋକ, ପଞ୍ଚମ ଅଧ୍ୟାୟ ଅଷ୍ଟାଦଶ ଶ୍ଲୋକ ବା 18 ଶ୍ଲୋକକୁ ଏଇଠି ଆଜି ସାଙ୍ଗ କରିବା। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଊନବିଂଶ ଶ୍ଲୋକ ଠାରୁ ଆରମ୍ଭ କରିବା। ତେବେ କାଲିଠାରୁ ଅଧମ ସକାଳ 8ଟାରେ ପହଞ୍ଚିଯିବ। ଶଯ୍ୟା ଛାଡ଼ି ଦେଇଥିବେ, बच्चों की दुश्मन आ जाएगा तुम्हारे बेटे, ସାବଧାନ। ହଁ, କାଲି ସୋମବାର, ଏବେ ପିଲାମାନେ ଟିକେ ଶୀଘ୍ର ଉଠି ଯାଉଛନ୍ତି, ଭଲ ପିଲା ହେଇଗଲେଣି ପିଲା ଗୁଡ଼ା ଆମର, ଭଲ ପିଲା ହେଇଗଲେଣି, ଗୁଡ୍ ବୟ, ଗୁଡ୍ ବୟ। ତେବେ ଆସନ୍ତୁ, ଆମେ ଘରେ ବସିକି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖିବା କେବଳ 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 ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଆଜ୍ଞା କେତେ କ୍ରମାଙ୍କ, କେତେ ଚ୍ୟାନେଲ, କେତେ ନମ୍ବର? ଚତୁର୍ଥ କ୍ରମାଙ୍କ ଚ୍ୟାନେଲ, ଚତୁର୍ଥତମ ଚ୍ୟାନେଲ। ହଁ, ଆପଣମାନେ ଜାଣିଛନ୍ତି, ଠିକ ଠିକ। କିନ୍ତୁ ଆ ଭିତରେ ଗୋଟିଏ କଥା, ଚତୁର୍ଥତମ ଚ୍ୟାନେଲ ଯେ ଚତୁର୍ଥ ତ ହେଇଗଲା କିଏ ସେ ଜୟ ଜଗନ୍ନାଥ ଟିଭି।
ସିଧା ଟିଭି ନେଟୱାର୍କର ପ୍ରଥମ ସିଧା ଟିଭି। ମଝିରେ ଆଉ ଦୁଇଟା କିଏ ରହିଲେ ନା, ମଝିରେ ଆଉ ଦୁଇଟା ରହିଲେ ସିଦ୍ଧାର୍ଥ ଭକ୍ତି ଆଉ ସିଦ୍ଧାର୍ଥ ଗୋଲ୍ଡ। କିନ୍ତୁ ଏଇଠି ଗୋଟିଏ କଥା, ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି। ସିଦ୍ଧାର୍ଥ ଭକ୍ତିର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ଏଇ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ଆପଣ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ। ଆପଣ ଯେଉଁ ଟିଭିରେ ଯେଉଁ କ୍ରମାଙ୍କରେ ଦେଖୁଥିଲେ, ଧରିନିଅନ୍ତୁ ଆପଣ ହାଟୁଏ କନେକ୍ସନରେ ଦେଖୁଥିଲେ 740ରେ, ସେଇ 740ରେ ରହିବ। ଯାହା ସିଦ୍ଧାର୍ଥ ଭକ୍ତି ଆସୁଥିଲା ତା ନାମକରଣ ହେଇଯାଇଛି ସିଦ୍ଧାର୍ଥ ଉତ୍ସବ। ତେବେ ଆଉ ଗୋଟିଏ କଥା ଆପଣମାନଙ୍କୁ, ଆପଣ ଦେଖୁଛନ୍ତି ସିଂହଦ୍ୱାର, ଅରୁଣ ସ୍ତମ୍ଭ, ପତିତ ପାବନ ବାନାକୁ ପତିତ ପାବନ ଠାକୁର। ଏଇ ଯେଉଁ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ହଳଦିଆ ଛତାଟି, ଆଉ ଟିକେ ଆଡ଼ିକି ଆସନ୍ତୁ ଦେଖନ୍ତୁ ଭଲ କି, ତା ଆଗକୁ ଗୋଟେ ଛାମୁଣ୍ଡିଆ ଭଳିଆ ରହିଛି, ଠିକ୍ ଟିକିଏ ଆଗକୁ ଅରୁଣ ସ୍ତମ୍ଭ ପଛକୁ ଆମର ପ୍ରତ୍ୟେକ ଦିନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରିତ ହେଉଛି ସିଧା ପ୍ରସାରଣ ମାଧ୍ୟମରେ। କେତେବେଳେ କେତେବେଳେ ଆପଣମାନେ ଜାଣିଛନ୍ତି ନା ନାହିଁ, ନା ବାରମ୍ବାର କହିବାକୁ ପଡ଼ିବ? ନା କହିଦେବା, କିଏ ହୁଏତ କିଏ ଜାଣିନଥିବେ, ଦେଖିନଥିବେ, ସେମିତି କ'ଣ ହେଉନି, ଏମିତି ହେଉଛି। ତେବେ ସକାଳ 9ଟା ସମୟରେ, ମଧ୍ୟାହ୍ନ 12ଟା 30 ମିନିଟ୍ ସମୟରେ, ପୁଣି ସନ୍ଧ୍ୟା 7ଟା ସମୟରେ ପ୍ରତ୍ୟେକ ଦିନ। ଆଉ ସେଠି ଆମର କ୍ୟାମେରାମ୍ୟାନ୍, ଆମର କ୍ୟାମେରା ଟିମ୍, ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଯେଉଁ ଭକ୍ତମାନେ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରିବାକୁ ଚାହୁଁଛନ୍ତି ବା ଅନୁଭୂତି ପ୍ରକାଶ କରିବାକୁ ଚାହୁଁଛନ୍ତି, ଅରୁଣ ସ୍ତମ୍ଭ ନିକଟରେ ଆମର କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ, ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ ବା ଅନୁଭୂତି କୁହନ୍ତୁ। ଆପଣ ଦେଖୁଛନ୍ତି ଏଇ ଯେଉଁ ଅଁଳା ବେଢ଼ା ବିରାଟ ବଡ଼, ଓହୋ କାଲି କଥା ମନେ ପଡ଼ିଯାଉଛି। ଏଇଠୁ ଆମେ ଦେଖିବା ମହାଦୀପ ଦର୍ଶନ ପଙ୍କୋଦ୍ଧାର ଏକାଦଶୀର ଆସନ୍ତାକାଲି ସିଧା ପ୍ରସାରଣରେ ଏଇ ଅଁଳା ବେଢ଼ାରୁ ଲକ୍ଷେ ଚନ୍ଦ୍ର ଉଦିଆ ଜଳିବ, ଚନ୍ଦ୍ର ଉଦିଆ ଛାମୁରେ ଆମେ ଅଁଳା ବେଢ଼ାରୁ ଦର୍ଶନ କରିବାକୁ ପାଇବା ପଙ୍କୋଦ୍ଧାର ଏକାଦଶୀର ମହାଦୀପ। ଆଉ ଗୋଟିଏ କଥା, ଆସନ୍ତାକାଲି ଲୋକନାଥ ମନ୍ଦିରରୁ ସିଧା ପ୍ରସାରଣ ମାଧ୍ୟମରେ ଆମେ ଦେଖିବାକୁ ପାଇବା ପଙ୍କୋଦ୍ଧାର ନୀତି, କେବଳ ଜୟ ଜଗନ୍ନାଥ ଟିଭିରେ। ନିଶ୍ଚିତ ଭାବରେ ଭରପୁର ଆନନ୍ଦ ନେବା। ଜୟ ଜଗନ୍ନାଥ ଟିଭି ସହିତ ଆପଣମାନେ ସମସ୍ତେ ପୁରା ଏକଦମ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ ଆଉ ଜଡ଼ି ହୋଇ ରହିଛନ୍ତି। ତେଣୁକରି ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ବାରମ୍ବାର ପ୍ରଣାମ। କାରଣ ଭଗବାନଙ୍କୁ ଭକ୍ତ ହିଁ ଚାହିଁଥାଏ। ସେ ଭଗବାନଙ୍କ ମୁଖମଣ୍ଡଳକୁ ଚାହିଁଦେଲେ ତା ମନ ଆନନ୍ଦରେ ନାଚି ଉଠେ। ଯେପର୍ଯ୍ୟନ୍ତ ସେ ଭଗବାନଙ୍କର ମୁଖକୁ ଟିକେ ନ ଦେଖିଛି, ସେ ପର୍ଯ୍ୟନ୍ତ ତାକୁ ଶାନ୍ତି ଲାଗିବନି। ତା ଅନ୍ତର ଭିତରେ ସେ ସଦାବେଳେ ଭଗବାନଙ୍କୁ ଖୋଜୁଥାଏ। ଆମେ ଦେଖୁଛେ ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ ବଡ଼ ଦେଉଳକୁ। ତେବେ ଆସନ୍ତୁ କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା ଟିକେ ଆଲୋଚନା କରିଦେବା ନା ନାହିଁ? ହଁ, କରିଦେବା। ଆସନ୍ତାକାଲି ତାରିଖ କେତେ? 24, ସର୍ବସମ୍ମତ ପଙ୍କୋଦ୍ଧାର ଏକାଦଶୀ ବା ବିଜୟା ଏକାଦଶୀ ବା ଶମ୍ଭୁ ଏକାଦଶୀ। ସୋମବାରରେ ଏକାଦଶୀ ପଡ଼ିଲେ ଶମ୍ଭୁ ଏକାଦଶୀ ପାଳନ କରାଯାଏ। 24 ଫେବୃଆରୀ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ, 24 ଫେବୃଆରୀ 2025। ସୂର୍ଯ୍ୟ ଉଦୟ ଅଛନ୍ତି 6ଟା ବାଜି 13 ମିନିଟ୍ 47 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 46 ମିନିଟ୍ 21 ସେକେଣ୍ଡ। ଏକାଦଶୀର ଏକୋଦିଷ୍ଟ ଏବଂ ଦ୍ୱାଦଶୀର ପାର୍ବଣ ଶ୍ରାଦ୍ଧ, ଶିମ ଭକ୍ଷଣ ନିଷେଧ ଏବଂ 2ଟା 9 ମିନିଟ୍ ପରେ, ଦିନ 2ଟା 9 ମିନିଟ୍ ପରେ ପୋଇଶାଗ ଭକ୍ଷଣ ନିଷେଧ। ଏକଥା କାହିଁ କହିଲେ ନା, ଯେଉଁମାନେ ଏକାଦଶୀ ଉପବାସ ନ କରନ୍ତି ସେମାନଙ୍କ ପାଇଁ ଏ ଜିନିଷ ବାରଣ ଅଛି। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ରହିଛି ଏକାଦଶୀରେ ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 46 ମିନିଟ୍ ମଧ୍ୟରେ ଅଛି, ଭଲ। ପୁଣି 10ଟା ବାଜି 58 ମିନିଟ୍ ଠାରୁ ଦିନ 1 ବାଜି 12 ମିନିଟ୍ 22 ମିନିଟ୍ ମଧ୍ୟରେ ଅଛି ଶୁଭ ବେଳା। ପୁଣି ସନ୍ଧ୍ୟା 6ଟା ବାଜି 36 ମିନିଟ୍ ଠାରୁ 9ଟା ପର୍ଯ୍ୟନ୍ତ ରହିଛି ଶୁଭ ବେଳା। ଏବଂ ପୁଣି ଆପଣ 11ଟା 24 ମିନିଟ୍ ଠାରୁ ରାତି 2ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭ ବେଳା। ତେବେ ମାହେନ୍ଦ୍ର ବେଳା ରହିଛି ଦିନ 3ଟା 46 ମିନିଟ୍ ଠାରୁ 5ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଆସନ୍ତାକାଲିର। ସଂକ୍ଷିପ୍ତ ରାଶିଫଳକୁ ଦେଖିଲେ ସର୍ବପ୍ରଥମେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଉତ୍ସାହିତ ଦେଖାଦେବେ। ତାଳି ମାରିବା, ଖୁସି ରହେ। ଆଉ ଜଣେ ଉତ୍ସାହିତ ଦେଖାଯାଉଛି, ଖୁସି ହେବାନି? ହଁ, କ'ଣ ଆପଣମାନେ ଉତ୍ସାହିତ ଯିଏ ଦେଖନ୍ତୁ, ତାଙ୍କୁ ଆଉ ଟିକେ ଉତ୍ସାହିତ କରାଅ, ଖୁସି ରୁହ। ତାଙ୍କ ଉତ୍ସାହକୁ ନିଜେ ମଧ୍ୟ ଖୁସି ହେବା ଆବଶ୍ୟକ। କାହିଁକି ଉତ୍ସାହିତ ରହିଲେ ଜାଣିଛନ୍ତି? ଆଜି ତାଙ୍କର ଥିଲା କ'ଣ? ଦାନ ଧର୍ମ। ସେ ଦାନ ଧର୍ମ କରିବା ଦ୍ୱାରା ତାଙ୍କୁ ଆନନ୍ଦ ମିଳିଛି, ତେଣୁ ସେ ଉତ୍ସାହିତ ଦେଖାଯାଉଛନ୍ତି। ବୃଷ ରାଶି, ସେବା କାର୍ଯ୍ୟରେ ମନ ନିଯୋଗ କରିବେ। ଆଜି ଏବେ ଆରମ୍ଭ କରିବା ବିଷୟବସ୍ତୁ କଳିଯୁଗରେ ଭଗବାନ ଗୋଟିଏ ଅକ୍ଷର। ଏଇ କଳିଯୁଗରେ ଗୋଟିଏ ଅକ୍ଷର ଭଗବାନ। ଆଜି ଆଲୋଚନା କରିବା କିଏ ସେ ସିଏ। ତାପରେ ମିଥୁନ ରାଶି, ଓହୋ, ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରେ, ଟିକେ ସୁଖ ହାନିର ଯୋଗ ଅଛି, ଚିନ୍ତା କରନ୍ତୁନି, ସୁଖାନନ୍ଦଙ୍କୁ ସମର୍ପଣ ହେଇଯାଆନ୍ତୁ, ସୁଖ ଆପେ ଆପେ ଆସିବ। କର୍କଟ ରାଶି ଆଶାବାଦୀ ରହିବେ। ସିଂହ ରାଶି ମନ ଦୁର୍ବଳ ରହିବ। ସିଂହ ରାଶି ଜଙ୍ଗଲର ରାଜା, ପୁଣି ସିଂହ, ମହାପ୍ରଭୁଙ୍କ ମୁଖ୍ୟ ଦ୍ୱାର ସିଂହଦ୍ୱାର, ମନ କାହିଁ ଦୁର୍ବଳ କରିବ? ମନ ଦୁର୍ବଳ, ମୁଁ ପ୍ରଭୁଙ୍କୁ ଦେଖିପାରୁନି, ମୁଁ ପ୍ରଭୁଙ୍କ ପାଖକୁ ଯାଇପାରୁନି, ପ୍ରଭୁଙ୍କ ଦର୍ଶନ ଟିକେ ମୁଁ ସଦାବେଳେ ପାଉଥିଲି, କାହିଁକି ପାଇପାରୁନି, ଏ ଭାବନା ଯଦି ଅଛି ତାହେଲେ ଟିକେ ମନ ଦୁର୍ବଳ ହେବ। ଦୁର୍ବଳ କରନ୍ତୁନି, ମନରେ ଭାବନ୍ତୁ, ସେ ନିଶ୍ଚିତ ସବଳ ହେଇଯିବ। କନ୍ୟା ରାଶି ପ୍ରତାରଣାର ଶିକାର ହେଇପାରନ୍ତି। ତୁଳା ରାଶି କଳହ ଯୋଗର ସମ୍ଭାବନା ରହିଛି। ଆରେ ଇଏ କଳହ ଯୋଗଟା କାହିଁ ଛାଡ଼ୁନି? ଭଲ, ଗୋଟେ ଦିନ ଥିଲା କଳହ ଯୋଗ, ଆଜି ଥିଲା କନ୍ୟା ରାଶିର କଳହ ଯୋଗ, କାଲି ଅଛି ତୁଳା ରାଶିର କଳହ ଯୋଗ, ତାପରେ ଆଉ କାହାର? ହଉ ହଉ ମହାପ୍ରଭୁ କଳହ ଯୋଗ ରଖିଛ ତମରି ସାଙ୍ଗେ କଳି ହବ, ଆଉ କାହା ସାଙ୍ଗେ ନାହିଁ। ତମ ସାଙ୍ଗେ କଳି କଲେ ତ ମଜା ଲାଗିବ ଆଉ। ହଁ, ତମ ସାଙ୍ଗେ କଳି ନ କଲେ ମଜା ଲାଗିବନି, ଆଉ କାହା ସାଙ୍ଗେ କଳି କଲେ କ'ଣ ହବ? ତେବେ ବିଛା ରାଶି ଉଦ୍ବେଗପୂର୍ଣ୍ଣ ଦେଖାଦେବେ। ଧନୁରାଶି ନୀରବ ଚିନ୍ତା ଅବଲମ୍ବନ କରିବେ। ମକର ରାଶି ପ୍ରତାରଣାର ଶିକାର ହେଇପାରନ୍ତି। କୁମ୍ଭ ରାଶି କାର୍ଯ୍ୟହାନିର ଯୋଗ ଅଛି, ସାବଧାନ। ମୀନ ରାଶି ଆତ୍ମତୃପ୍ତି ଅନୁଭବ କରିବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଆଜି ରବିବାର, ସୂର୍ଯ୍ୟକୂଳର କୂଳଦେବତା ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସୂର୍ଯ୍ୟକୂଳରେ ଜନ୍ମଲାଭ କରନ୍ତି ଶ୍ରୀରାମ ରୂପରେ। ଟିକେ ଶ୍ରୀରାମଙ୍କ ଠାରୁ ଆଶୀର୍ବାଦ ନେବା। ବାମେ ଭୂମି ସୁତା ପୁରସ୍ତୁ ହନୁମାନ, ପୃଷ୍ଠେ ସୁମିତ୍ରା ସୁତଃ, ଶତ୍ରୁଘ୍ନୋ ଭରତଶ୍ଚ ପାର୍ଶ୍ୱଦଲୟୋର୍ ବାୟାଦି କୋଣେଷୁ ଚ, ସୁଗ୍ରୀବଶ୍ଚ ବିଭୀଷଣଶ୍ଚ ଯୁବରାଟ ତାରାସୁତୋ ଜାମ୍ବବାନ, ମଧ୍ୟେ ନୀଲ ସରୋଜ କୋମଲ ରୁଚିಂ ରାମಂ ଭଜେ ଶ୍ୟାମଲಂ। ଯାହାଙ୍କର ବାମ ଭାଗରେ ମା ଭଗବତୀ ସୀତା, ସମ୍ମୁଖରେ ହନୁମାନ, ପୃଷ୍ଠଭାଗରେ ଲକ୍ଷ୍ମଣ, ଉଭୟ ପାର୍ଶ୍ୱରେ ଭରତ ଶତ୍ରୁଘ୍ନ ତଥା ବାୟୁ ଐଶାନ୍ୟ ଅଗ୍ନି ନୈଋତ କୋଣରେ କ୍ରମଶଃ ସୁଗ୍ରୀବ, ବିଭୀଷଣ, ତାରାପୁତ୍ର ଯୁବରାଜ ଅଙ୍ଗଦ ଏବଂ ଜାମ୍ବବାନ ଅଛନ୍ତି। ସେହି ସମସ୍ତଙ୍କର ମଧ୍ୟରେ ଶ୍ୟାମଳ ଆଭା ସମ୍ପନ୍ନ ନୀଳକମଳ ସଦୃଶ କୋମଳ କାନ୍ତିଯୁକ୍ତ ଭଗବାନ ଶ୍ରୀରାମ ବିରାଜିତ। ତାଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ମହାପ୍ରଭୁ ପତିତ ପାବନକୁ ପ୍ରଣାମ, ତାଙ୍କ ସିଂହଦ୍ୱାରକୁ ପ୍ରଣାମ, ଅରୁଣ ସ୍ତମ୍ଭକୁ ପ୍ରଣାମ। ଯେଉଁ ଦର୍ଶକମାନେ ମହାପ୍ରଭୁଙ୍କ ନିକଟକୁ ଦର୍ଶନ କରିବାକୁ ଯାଉଛନ୍ତି ତାଙ୍କୁ ପ୍ରଣାମ। ଫାଳେ କବାଟ କ'ଣ ପଡ଼ି ଆସିଲାଣି, ସେ କବାଟକୁ ମଧ୍ୟ ପ୍ରଣାମ। ସେ କବାଟ ସୂଚେଇ ଦେଉଛି ଯେ ଜୀବନର ସାୟାହ୍ନ ଆସିଗଲାଣି, ଏବେ ସନ୍ଧ୍ୟା ଧୂପ ବଢ଼ିଗଲାଣି, ତେଣୁ ଶୀଘ୍ର ଶୀଘ୍ର ଦର୍ଶନ କରିବାକୁ ପଳେଇ ଆସ। ଇଏ ମଧ୍ୟ ସୂଚନା ଦେଉଛି ରୂପା କବାଟ, ତାକୁ ପ୍ରଣାମ। ମା ତୋରଣ ଲକ୍ଷ୍ମୀ ଦେଖାଯାଉଛନ୍ତି, ତାଙ୍କୁ ପ୍ରଣାମ। ଦୁଇ ପଟେ ଜୟ ବିଜୟ, ତାଙ୍କୁ ପ୍ରଣାମ। ସଖୀମାନେ ଠିଆ ହେଇଛନ୍ତି, ସେ ସଖୀମାନେ ମାର ସେବା କରିବାର କହିଲାରୁ ପଳେଇଲେଣି, ଆଉ ପ୍ରଣାମ ନାଇଁ ନାଇଁ, ଏଇନା ପ୍ରଣାମ କରୁଛୁ ମା, ପ୍ରଣାମ କରୁଛୁ। ଏପଟେ ଆନନ୍ଦ ବଜାର ଚାହାଣୀ ମଣ୍ଡପ, ଏଠି ମା ଠିଆ ହେଇଥିଲେ, ସେ ଚାହାଣୀ ମଣ୍ଡପକୁ ପ୍ରଣାମ। ଆନନ୍ଦ ବଜାରରେ ମହାପ୍ରସାଦ ଥିବାର ଆନନ୍ଦ ବଜାରକୁ ପ୍ରଣାମ। ମେଘନାଦ ପାଚେରୀକି ପ୍ରଣାମ। ଏମିତି ପ୍ରଣାମ ଗୋଟିଏ ଗୋଟିଏ କହିଲେ ଆମର ସବୁ ସମୟ ପଳେଇବ, ତେଣୁ ସମସ୍ତଙ୍କୁ ପ୍ରଣାମ। ଆଉ ସ୍ନାନ ମଣ୍ଡପ, ମହାପ୍ରଭୁ ସେ ସ୍ନାନ ମଣ୍ଡପକୁ ପ୍ରଣାମ, ମୁଣ୍ଡିଆ ମାରୁଛନ୍ତି ସମସ୍ତେ। ତେବେ ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏବଂ ଯେଉଁମାନଙ୍କର ଜନ୍ମ ବା ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଉ ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଚରଣରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ ଆସନ୍ତୁ, ଏଇ ଗୋଟିଏ କଥା ଆସେ ମହାପ୍ରଭୁଙ୍କ କଥାରେ। ମହାପ୍ରଭୁ ବେଶ ହେଇକି ବସିଛନ୍ତି, କେଡ଼େ ସୁନ୍ଦରିଆ ଲାଗୁଛନ୍ତି। ଭକ୍ତ କ'ଣ କୁହନ୍ତି? କମ୍ବୁ କଣ୍ଠେ କଣ୍ଠଭୂଷଣ ସୋହେ, କରେ କଙ୍କଣ ଜଗ ଜନ ମୋହେ, କଜଳେ ପୂରିତ ପଦ୍ମଲୋଚନ, କୋକିଳ କୁବଳି କଳବଚନ, କୁଙ୍କୁମେ ଶୋଭା କଲା ଶ୍ରୀଅଙ୍ଗ, କରେ ଉପହାସ କୋଟି ଅନଙ୍ଗ, କେତେବେଳେ ନନ୍ଦ ପ୍ରାଙ୍ଗଣେ ବୁଲି, କରି କଲବ ପ୍ରାୟ ହୋଇ ଝୁଲି, କେତେବେଳେ ଧୂଳି ହୁଅନ୍ତି ବୋଳି, କରେ ଧରି ମାଏ ହୁଅନ୍ତି ଚଳି, କାନ୍ଦନ୍ତି ବାଣୀ କର୍କଶ ପାଇଁ, କପଟେ ଯଶୋଦା ଶାନ୍ତି କରାଇ। ଇଏ କପଟିଆ ଠାକୁର ଏତିକି କାଣ୍ଡ କରନ୍ତି, ଏଠି ଚୁପ୍ ହେଇ ବସିଛନ୍ତି। ଆଜ୍ଞା ହଁ, ଏ କପଟିଆ ଠାକୁର ଏତିକି କାଣ୍ଡ କରନ୍ତି, ତେଣୁକରି ସେ ଚୁପ୍ ହେଇକିରି ଏଠି ବସିଛନ୍ତି। ସେଥିପାଇଁ କୁହାଯାଏ ବାଳଲୀଳା ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଗଲା। କୃଷ୍ଣ ବାଳକ ଲୀଳା ଏକ ମନେ, କର୍ଣ୍ଣେ ନିବେଶୀ ଶୁଣ ସାଧୁ ଜନେ, କଳି କଳୁଷ ମାନ କ୍ଷୟ ଯାଉ, କାଳ ଦଣ୍ଡିବାକୁ ଭୟ ନଥାଉ, କୃତାର୍ଥ କର ମାନବ ଜନ୍ମ, କଣ୍ଠରେ ନିରନ୍ତର ଧରି ନାମ। କଣ୍ଠରେ ନିରନ୍ତର ମହାପ୍ରଭୁଙ୍କ ନାମ ଧରିଥିଲେ କାଳ ଦଣ୍ଡକୁ ଭୟ ନଥିବ। ତେବେ ଏଠି ଗୋଟିଏ କଥା ଆସୁଛି, ଆପଣମାନେ ଦେଖିବେ ମହାପ୍ରଭୁ ଆମର କଳି ଏଇ ଯେଉଁ କଥା ଆସେ ଯୁଗରେ, ମହାପ୍ରଭୁଙ୍କ ଭଗବାନ ଗୋଟିଏ ଅକ୍ଷର, କଳିଯୁଗ ଭଗବାନ ଗୋଟିଏ ଅକ୍ଷର। କିଏ ସେ? ସତ୍ୟ ଯୁଗରେ ଚାରି ଅକ୍ଷର ରାକ୍ଷସ, ଚାରି ଅକ୍ଷରରେ ଭଗବାନ। ହିରଣ୍ୟାକ୍ଷ ରାକ୍ଷସ, ଆଉ ଭଗବାନ ପୂଜା ପାଆନ୍ତି ସତ୍ୟଯୁଗର ଆରାଧ୍ୟ ନରସିଂହ। ତ୍ରେତୟା ଯୁଗରେ ତିନି ଅକ୍ଷର ରାକ୍ଷସ, କିଏ ସେ? ରାବଣ। ଏ ଗୋଟେ ହ୍ୱିଲ୍ ଚେୟାରରେ ଜଣେ ଭକ୍ତ ଯାଉଛନ୍ତି, ଇଏ ପହଞ୍ଚିବେ ସେଇ ସୂଚନା କେନ୍ଦ୍ର ପାଖାପାଖି। ଏପଟେ ଟିକେ ଯାଉଛନ୍ତି ଗୋଡ଼ ଧୋଇବା ପାଣି ଟିକେ ଛିଟା ମାରିକି ଯିବେ ନା ବୁଲିକି ଆସିଲେଣି ଏପଟକୁ? ସେ ବୋଧେ ଦର୍ଶନ କରିସାରିଲେଣି ନା କ'ଣ, ନା ସିଧା ଆସିଲେ, ସେ ଯାହା ବି ହଉ। ତ୍ରେତୟା ଯୁଗରେ ତିନି ଅକ୍ଷର ରାକ୍ଷସ, ତିନି ଅକ୍ଷର ରାକ୍ଷସ କିଏ ସେ? ରାବଣ। ଭଗବାନ ଶ୍ରୀରାମ। ଦ୍ୱାପର ଯୁଗରେ ଦୁଇ ଅକ୍ଷର ରାକ୍ଷସ, କିଏ ସେ? କଂସ। ଆଉ ଭଗବାନ କୃଷ୍ଣ, ଦୁଇ ଅକ୍ଷରେ। ହେଲେ କଳି ଯୁଗରେ ଗୋଟିଏ ଅକ୍ଷରର ରାକ୍ଷସ, ସେ ଗୋଟିଏ ଅକ୍ଷର ରାକ୍ଷସ କିଏ ସେ? ମୁଁ ମାନେ ଭଜରାମ ଶତପଥି ନୁହଁ ମ, ଆମେ ସମସ୍ତେ। ମୁଁ ଯିଏ ଉଚ୍ଚାରଣ କଲା, ମୁଁ, ମେ, ମେରା, ମେ ମେ ମେ, ଏ ଯେ ମେ ମେ ଯିଏ ହେଲା ସେ ହଲାଲ ହେଲା। अप्रैल के बाद क्या है ना मैं, ये ଛେଳି से अब। जून से पहले क्या है? मैं, ଛେଳି। ସେଇଥିପାଇଁ ତ ये मैं जो कहेगा, मैं, मेरा, ते, तेरा, ये जो ମୋର, ତୋର, ମୋର, ଏ ମୁଁ ଶବ୍ଦଟି ଅହଙ୍କାରମୟ ଶବ୍ଦ। ଇଏ ହେଉଛି କଳିଯୁଗର ସବୁଠୁ ଗୋଟେ ବଡ଼ ରାକ୍ଷସ। ତାଠୁ ଭଳି ରାକ୍ଷସ ଦୁନିଆରେ କିଏ ନାହିଁ। ଗୋଟିଏ ଅକ୍ଷରରେ ଯଦିଓ ସମଷ୍ଟି ଆସିଥାଏ, ମ ଯୁକ୍ତ ଉ ଏଠି କଥା ଆସେ, କିନ୍ତୁ ତାକୁ ଅକ୍ଷର ଗୋଟିଏ ମାନାଯାଏ। ତେବେ ଭଗବାନ ମଧ୍ୟ ସେମିତି ଗୋଟିଏ ଅକ୍ଷରରେ ମୁକ୍ତି ଦିଅନ୍ତି। ସେ କିଏ? ସେ କିଏ? ସେ ନିଜେ ଜଗନ୍ନାଥ ମହାପ୍ରଭୁ ଚାରି ଅକ୍ଷର ହୋଇ ନିଜେ ଏକରୁ ଅନେକ ହେଇ ଅନେକରୁ ଏକ ହେବା, ସିଏ ହେଉଛନ୍ତି ଓମ୍। ପ୍ରତ୍ୟେକ ମନ୍ତ୍ରର ପ୍ରଥମେ ଓମ୍ର ଉଚ୍ଚାରଣ କରାଯାଏ। ତେଣୁ ଓମ୍ ମହାପ୍ରଭୁ ହେଉଛନ୍ତି ଓଙ୍କାର ରୂପଧାରୀ, ସ୍ୱୟଂ ପ୍ରଣବ ବା ଓଙ୍କାର। ପ୍ରାକାରାନ୍ତରେ ଶଙ୍ଖର ଓମ୍ ଧ୍ୱନି ହେଇଥିବାରୁ ଶ୍ରୀମନ୍ଦିରରେ ଶଙ୍ଖ ବାଜେ ନାହିଁ, କାରଣ ଏ କ୍ଷେତ୍ର ହେଉଛି ଶଙ୍ଖ କ୍ଷେତ୍ର। ତେଣୁ ମହାପ୍ରଭୁ ନିଜେ ହେଉଛନ୍ତି ପ୍ରଣବ। ସେଥିପାଇଁ କ'ଣ କୁହାଯାଏ? ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରಂ ଭକ୍ତାନାଂ କଳ୍ପବୃକ୍ଷ ଭବ ଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ସିଦ୍ଧାନାଂ ଯୋଗମୂର୍ତ୍ତି ହରିହର ନାମିତ ଶ୍ରୀପତି ବୈଷ୍ଣବାନାಂ ଶୈବାନାଂ ଭୈରବୟಂ ସକଲ ସୁବିଦିତಂ ଶାକ୍ତಂ ତତ୍ତ୍ୱେ ଚ ଶକ୍ତି। ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ ରେଷଭ ମୁନିବର ଜୈନ ସିଦ୍ଧାନ୍ତ ସାରಂ। ସେୟಂ ନୀଳାଦ୍ରିନାଥಂ ଭବଭୟହରଣಂ ମାଧବ ପାତୁ ନିତ୍ୟಂ। ଏ କଥାର ଅର୍ଥ ପ୍ରଥମରେ ଆପଣ ଦେଖନ୍ତୁ, ଯିଏ ଦାରୁ ବ୍ରହ୍ମ ମୂର୍ତ୍ତି, ବ୍ରହ୍ମରେ ଦାରୁ, ଦାରୁରେ ବ୍ରହ୍ମ, ଯିଏ ପ୍ରଣବ ରୂପକୁ ଧାରଣ କରିଛନ୍ତି, ଓଙ୍କାର ରୂପଧାରୀ। ତେଣୁ ଓମ୍ଟି ଗୋଟିଏ ଏମିତି ମନ୍ତ୍ର, ସର୍ବପ୍ରଥମେ ଇଏ ଉଚ୍ଚାରଣ କରାଯାଏ, ତାକୁ ପ୍ରଣବ ମନ୍ତ୍ର କୁହାଯାଏ। ପ୍ରଥମ କଥା ଆପଣ ବିଚାର କରନ୍ତୁ, ମନ୍ତ୍ର କ'ଣ? ମନ୍ତ୍ର ମନନାଥ ତ୍ରାୟତେ ଇତି। ମନନାଥ ଯିଏକି ମନ୍ତ୍ର, ଯାହାକୁ ମନନ କଲେ ତ୍ରାଣ ମିଳିବ, ତାକୁ ମନ୍ତ୍ର କହନ୍ତି। ଆଚ୍ଛା କହିବେ ଆଜ୍ଞା, କ'ଣ ଆପଣ କହିଲେଣି, ଏଗୁଡ଼ାକ ସବୁ ହଜମ ହଉନି, ବରଂ ଚାଲ ସେ ସିରିଏଲ ଫିରିଏଲ ଦେଖିବା, ଟିକେ ମନୋରଞ୍ଜନ କରିବା। କ'ଣ ଇଏ ସେ କୁଆଡ଼େ ପଳେଇ ଆସୁଛନ୍ତି ରାତି 9ଟାରେ, ପୁରା ଶୁଆଇ ବସେଇ ଦଉ। ନା ନା, ବନ୍ଦ କର ଟିଭି। ନାଇଁ ନାଇଁ, ମୋଟେ ସେମିତି କରନ୍ତୁନି ଆଜ୍ଞା, ମୋଟେ ନୁହେଁ। ଏଇଠି କଥାଟି ଆସୁଛି ଦେଖନ୍ତୁ, ତ୍ରାଣ କଥାଟି। ତ୍ରାଣ କାହାକୁ କହନ୍ତି ନା, ଆମର କ'ଣ ଅସୁବିଧା ଅଛି ତାକୁ ଖୋଜିବାକୁ ହେବ। ପ୍ରଥମ କଥା, ଆମେ ତ୍ରାଣ ତ ସେ ମହାପ୍ରଭୁ ତ୍ରାଣ କରିବେ ନା, ମନକୁ ତ୍ରାଣ କରିବେ। ଆମର ଅସୁବିଧା କ'ଣ ଅଛି ତାକୁ ଖୋଜିବାକୁ ନା, ମନୁଷ୍ୟର ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ମଣିଷଙ୍କ ପାଖରେ ଦୁଃଖ କାହାର ନାହିଁ? ଦୁଃଖ ସୁଖ ତ ଲାଗି ରହିଛି, ଆମେ ଜାଣିଛେ। ସମସ୍ତେ କହେ ଦୁଃଖ ସୁଖ ଦି ଭାଇ, ସୁଖ ଦୁଃଖ ଦି ଭାଇ। ଜଣେ କହେ ମୁଁ ପାଖ ମାଡ଼ିବିନି, ସୁଖ କହେ ପାଖ ମାଡ଼ିବିନି, ତା ପଛରେ ଆମେ ଦୌଡ଼େ, ତାକୁ ଗୋଡ଼ାଏ, ବାପାରେ ଆରେ ଧନରେ ଆରେ ପଳିଆରେ, ମୋତେ ଟିକେ ସୁଖ ମିଳୁ, ମୋତେ ଟିକେ ସୁଖ ଦେ, ମୋତେ ଟିକେ ଶାନ୍ତି ଦେ। ଏ ସିଏ ଧରା ଛୁଆଁ ଦିଏନି, ତା ପଛରେ ଗୋଡ଼େଇ। ଆଉ ଦୁଃଖ ତାକୁ ନ ଡାକିଲେ ବି ସିଏ ଏଡ଼େ ଜିଦିଆ, ସେ କୋଳ ଛାଡ଼ିବନି। ସୁଖ କହେ ପାଖ ମାଡ଼ିବିନି, ଦୁଃଖ କହେ କୋଳ ଛାଡ଼ିବିନି। କିନ୍ତୁ ମଣିଷର ଚାରି ପ୍ରକାର ଦୁଃଖ ଥାଏ ପ୍ରତ୍ୟେକ ମଣିଷର। ସେ ଦୁଃଖ ଏକୁଟିଆ ନୁହଁ, ସେ ଚାରି ଭାଇ। ଦୁଃଖ ଚାରି ଭାଇ, ସେ ଏକୁଟିଆ ନୁହଁ। ବୁଝିପାରୁଛନ୍ତି ତ? ଏ ଦୁଃଖ ଯେଉଁ ଚାରି ଭାଗରେ ବିଭକ୍ତ, ସେ ଚାରି ଜଣ କିଏ କିଏ ନା, ଭଗବାନ ନିଜେ କହିଛନ୍ତି ଶ୍ରୀମଦ ଭଗବତୀ ଗୀତାରେ। ମନରୁ କହୁନି ଆଜ୍ଞା, ଆପଣ ଦେଖନ୍ତୁ 13 ଅଧ୍ୟାୟ ଅଷ୍ଟମ ଶ୍ଲୋକରେ ପାଇବେ। ଆମେ ପ୍ରତ୍ୟେକ ଦିନ ଗୀତା ମଧ୍ୟ ଗୋଟିଏ ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରୁଛେ। ପ୍ରତ୍ୟେକ ପ୍ରବାଚକ, ଯେଉଁମାନେ ପ୍ରବାଚକ ଅଛନ୍ତି, ସେ ଗୋଟିଏ ଗୋଟିଏ ଶ୍ଲୋକ ପ୍ରତ୍ୟେକ ଦିନ ଆପଣଙ୍କୁ ଶ୍ରବଣ କରାଉଛନ୍ତି, ଆପଣ ମଧ୍ୟ ଶୁଣୁଛନ୍ତି। ଭଲ କଥା କହିଛନ୍ତି କ'ଣ ନା, ଦୁଃଖ ଚାରି ପ୍ରକାର। ଇଏ ଦୁଃଖ ଚାରି ଜଣ, ଚାରି ଭାଇ। କିଏ କିଏ? ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଅର୍ଥ ଏ ଯେଉଁ ଚାରି ପ୍ରକାର ଦୁଃଖ ମଣିଷ ଭୋଗ କରେ, କ'ଣ କ'ଣ ନା, ଜନ୍ମ ଗୋଟିଏ ଦୁଃଖ। କାହିଁ ସେଇଥିପାଇଁ ସେ କାନ୍ଦେ, କୁଆଁ କୁଆଁ କୁଆଁ, ଜନ୍ମ ହେଲା କ୍ଷଣି ରଡ଼ି ଛାଡ଼େ, ଭାରି କଷ୍ଟ ଲାଗେ ତାକୁ। ଆଚ୍ଛା, ଜନ୍ମ ମାତୃଗର୍ଭରେ ରହି ଲୋକରୁ ଆଲୋକ ଦେଖିବା, ଆଲୋକ ଦେଖିଲା ପରେ ଲୋକ ହେବା, ସେ ଗୋଟେ ଭାରି କଷ୍ଟ। ଜରା, ଆଉ ବ୍ୟାଧି, ଆଉ ଗୋଟିଏ ହେଲା ମୃତ୍ୟୁ। ଇଏ ଚାରୋଟି ଦୁଃଖ ସଦାବେଳ ପାଇଁ ମଣିଷ ପାଖରେ ଥାଏ, ଦିନ ତାକୁ ଭୋଗ କରିବାକୁ ପଡ଼େ। ଯେତେବେଳେ ଜରା ଆସିଗଲା, ଆପଣଙ୍କର ବାର୍ଦ୍ଧକ୍ୟ ଆସିଗଲା, ଆଉ କ'ଣ ଆଉ ଥରେ ଯୁବକ ହେଇଯିବେ ନା କ'ଣ? ଆପଣ କହିବେ ମୁଁ ହେଉଛି ମୋ ମୁଣ୍ଡରେ ଚୁଟି ଉପୁଡ଼ି ଯାଉଛି, ମୁଁ ଚନ୍ଦା ହେବିନି, ଗୋଟେ ଆମେରିକା ଇଂଲଣ୍ଡରୁ ଯେତେ ତେଲ ଆଣିକି ଲଗେଇବେ ଲଗାନ୍ତୁ, କିନ୍ତୁ ଚନ୍ଦା ହେବେ, ସିଏ ରହିବନି। ଆଉ ତା ଯଦି ହୁଅନ୍ତା, ସେ କମ୍ପାନୀ ତେଲ ବନେଇବା ଲୋକ ପରା ଚନ୍ଦା ହେଇଥିବ, ତାକୁ ଯାଇ ଦେଖୁନାହାନ୍ତି ଟିକେ, ତା ସେଇ କମ୍ପାନୀରେ କ'ଣ ଚନ୍ଦା ନଥିବେ? ତାହେଲେ ତ କେହି ଚନ୍ଦା ରହନ୍ତେନି। ଯଦି ବଜାରର ତେଲରେ ଚୁଟି ଉପୁଡ଼ିବନି, କେହି ଚନ୍ଦା ହେବେନି, ତାହେଲେ ତ କେହି ନଥାନ୍ତେ ଚନ୍ଦା। ଆଜ୍ଞା, ଇଏ ସବୁ ଗୋଟିଏ ଗୋଟିଏ ଆଡ଼ଭର୍ଟାଇଜ, କିନ୍ତୁ ଆମକୁ ସ୍ୱାଗତ କରିବାକୁ ପଡ଼ିବ।
ଠିକ୍ ସେଇଭଳି ଇଏ ସମସ୍ତ ଦୁଃଖ ସଂସାରର ଦୋଷକୁ ଅନୁଧ୍ୟାନ କରିବା ପାଇଁ ଭଗବାନ ଉପଦେଶ ଦେଇଛନ୍ତି। ଆଉ ଏ ସମସ୍ତ ଦୁଃଖରୁ ତ୍ରାଣ ପାଇବା ପାଇଁ କ'ଣ ଅଛି? ମନ୍ତ୍ର। ଅନ୍ୟ କୌଣସି ଉପାୟରେ ଆପଣ ପାଇବେ ନାହିଁ। ତେଣୁ ଆମ ମନକୁ ତ୍ରାଣ କିଏ ସେ କରେ ନା ମନ୍ତ୍ର। ଆପଣ ଦେଖିବେ ମନ୍ତ୍ରର ଆକାର ଶ୍ଲୋକ, ମାନେ ଏକ ଶ୍ଲୋକ, ପଦ୍ୟ, ଗଦ୍ୟ ବା ଶବ୍ଦ ବିଶିଷ୍ଟ ବି ହେଇପାରେ। ଇଏ କୌଣସି ଗୋପନୀୟ ଅର୍ଥକୁ ବହନ କରିଥାଏ। ଆଉ ମନ୍ତ୍ରରେ ଅସୀମ ଶକ୍ତି ମଧ୍ୟ ଅଛି। ଯେମିତି ଶିଶୁର ଗୋଟେ ଛୋଟ ବାଲକ ଜବ ବୋଲଇ ତୋତରୀ ବାର୍ତ୍ତା, ମାନେ ତୋତରୀ ବାର୍ତ୍ତା କହିଲେ ଗୁଲୁଗୁଲିଆ କଥା। ପିଲାମାନେ, ଛୋଟ ପିଲାମାନେ, ମୁଁ ନା ମୁଁ ଆସିଥିଲି, ମୋତେ ତ ନା ସିଏ ଦେଖିଲା, ସିଏ ନା ସିଏ କହିଲା, ମୁଁ ମାନେ ତା କ'ଣ ସେ କହୁଥିବ, ସେଟା କାନ୍ଦି ପକଉଥିବ, ତାକୁ ଟିକେ ଚକୋଲେଟ୍ ମିଠେଇ ଦେ, କ'ଣ ଦେଖିଲେ ଏ ଯେଉଁ ଗୁଲୁଗୁଲିଆ କଥା ତାର ଥାଏ। ଏଥିରେ କୌଣସି ପ୍ରିୟ ଲୋକ ସହିତ ପ୍ରେମାଳାପ ଅଥବା ଶତ୍ରୁତା, ମିତ୍ରତା ସବୁକିଛି ବଚନ ଦ୍ୱାରା ପ୍ରକାଶିତ ହୋଇଥାଏ। ସେମିତି ମନ୍ତ୍ରରେ ଥିବା ଧ୍ୱନି ଶକ୍ତି ମନୁଷ୍ୟକୁ ବିଭିନ୍ନ ପ୍ରକାର ସକାରାତ୍ମକ ବା ନକାରାତ୍ମକ ବନ୍ଧନରେ ବାନ୍ଧି ପକାଏ। ତେଣୁ ପ୍ରତ୍ୟେକ ଶବ୍ଦର ମୂଳରେ ଯେଉଁ ଧ୍ୱନି ବିଦ୍ୟମାନ, ତାହା ଶବ୍ଦର ପ୍ରାଣ ଶକ୍ତି। ଆଉ ଏଇ ଧ୍ୱନି ଶକ୍ତି ପ୍ରତ୍ୟେକ ଶବ୍ଦର ହେଉଛି ବିଦ୍ୟୁତମୟୀ ଶକ୍ତି। ଇଏ ଏଇ ଯେଉଁ ମନ୍ତ୍ର। କିନ୍ତୁ ଏଇଠି ଗୋଟିଏ କଥା ଦେଖିବେ, ଆମେ ଏଇ ଶବ୍ଦ ଦ୍ୱାରା ଆବଦ୍ଧ ହୋଇକି ଆମର ପ୍ରାଣକୁ ବିଭିନ୍ନ ସଂସ୍କାର ବନ୍ଧନରେ ଆମେ ଅଟକେଇ ଦେଉଛୁ। କିନ୍ତୁ ଇଏ ସମସ୍ତ ଶକ୍ତି ହେଉଛି ବାକ୍ୟ ବା ଶବ୍ଦର ବହିର୍ମୁଖୀ ଶକ୍ତି, ମାନେ ଶକ୍ତି। ତେବେ ଶବ୍ଦର ଗୋଟେ ଅନ୍ତର୍ମୁଖୀ ଶକ୍ତି ଅଛି ମଧ୍ୟ, ଯିଏକି ମୁକ୍ତି ପ୍ରଦାନକାରୀ ବା ପରିତ୍ରାତା। ଯେଉଁ ଶବ୍ଦ, ଅକ୍ଷର, ଧ୍ୱନି ବା ବାକ୍ୟ ବନ୍ଧନକାରକ ନ ହୋଇ ବରଂ ମୁକ୍ତି ପ୍ରଦାନକାରୀ, ତାହାକୁ କ'ଣ କୁହାଯାଏ? ମନ୍ତ୍ର। ଆମେ ଯେଉଁ ମନ୍ତ୍ର ଉଚ୍ଚାରଣ କରୁଛେ, ପ୍ରଥମତଃ ପ୍ରଣବ, କଳିଯୁଗର ଏକାକ୍ଷର ମନ୍ତ୍ର ଯିଏ ଓମ୍, ଯିଏ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ତେଣୁ ଏଠି ମନ୍ତ୍ରମାନଙ୍କରେ ଯେଉଁ ବୀଜ ଅକ୍ଷର ଥାଏ ତାକୁ ବୀଜ ମନ୍ତ୍ର କୁହାଯାଏ। ପୃଥିବୀରେ ଯେମିତି ବୀଜକୁ ରୋପଣ କଲେ ସେଥିରୁ ଅଙ୍କୁରୋଦ୍ଗମ ହେଇକି ତା ଭିତରେ ଥିବା ଜୀବନୀ ଶକ୍ତିକୁ ଉଦ୍ଭିଦ ଭାବରେ ପରିପ୍ରକାଶ କରିଥାଏ, ଠିକ୍ ସେହିପରି ମନ୍ତ୍ର ହେଉଛି ଗୋଟିଏ ବୀଜ। ଶ୍ରୀମଦ ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ। ହେ ଅର୍ଜୁନ, ଏ ଶରୀର କ୍ଷେତ୍ର ନାମରେ କଥିତ। ଏଇ ଶରୀରରେ ବିଷ ପ୍ରୟୋଗ କଲେ ମୃତ୍ୟୁ ହେଇଯିବ, ଅମୃତ ଦେଲେ ପ୍ରସ୍ଫୁଟିତ ହେବ। ସେମିତି ଏ ଶରୀର ମାଧ୍ୟମରେ ମନ୍ତ୍ର ଦ୍ୱାରା ଉପାସନା କଲେ ତାର ଶକ୍ତି ଉଦ୍ଭାସିତ ହେବ। ଆଉ ଯେଉଁ ଦେବତାଙ୍କର ମନ୍ତ୍ରକୁ ଉପାସନା କରାଯିବ ତାର ଶକ୍ତି ଆମକୁ ପ୍ରାପ୍ତ ହେବ। ତେଣୁ ଗୋଟିଏ କ୍ଷୁଦ୍ର ବୀଜ ମଧ୍ୟରେ ପ୍ରକୃତି ଯେମିତି ବୃକ୍ଷର ସମସ୍ତ ଗୁଣସୂତ୍ର ସ୍ଥାପନ କରିଥାଏ, ଯାହା ପରେ ବୃକ୍ଷ ଭାବରେ ରୂପାୟିତ ହୁଏ, ସେହିପରି ଋଷିମାନେ ମନ୍ତ୍ର ରୂପକ ବୀଜ ଭିତରେ ବିଭିନ୍ନ ଦୈବ ଶକ୍ତିକୁ ସୁରକ୍ଷିତ ରଖିଥାନ୍ତି, ଯାହା ଉପାସନା ମାଧ୍ୟମରେ ବିକଶିତ ହୋଇଥାଏ। ତେଣୁ ଏଇଠି ଗୋଟିଏ କଥା ଆମେ ଦେଖିବା, ଇଏ ସବୁ ଭିତରେ ପ୍ରଣବ, ଯେଉଁ ପ୍ରଣବ ମନ୍ତ୍ର ଓଙ୍କାରକୁ କୁହାଯାଏ ପ୍ରଣବ ମନ୍ତ୍ର ଓମ୍। ଆମେ ଯେଉଁ କଳିଯୁଗର ମହାମନ୍ତ୍ର ପ୍ରଥମ ଓମ୍, ଏଇ ଓଙ୍କାରକୁ କୁହାଯାଏ ପ୍ରଣବ ମନ୍ତ୍ର। ଇଏ ମନ୍ତ୍ର ଭାରତୀୟ ସଂସ୍କୃତିରେ ଗୋଟିଏ ଦୁର୍ଲଭ ଏବଂ ଅନୁସନ୍ଧାନ, ଅଦ୍ଭୁତ ଅନୁସନ୍ଧାନ। ଇଏ ବୈଦିକ ସାହିତ୍ୟ କୁହାଯାଇଛି, ଯଜୁର୍ବେଦରେ ଆପଣ ପାଇବେ ଓମ୍ ଖଂ ବ୍ରହ୍ମ, ଅର୍ଥ ଓମ୍ ଅଟନ୍ତି ପରମାତ୍ମା ପରମେଶ୍ୱର, ଯିଏକି ଆକାଶ ପରି ସର୍ବବ୍ୟାପୀ, ଯାହାଙ୍କୁ ବେଦରେ ମଧ୍ୟ କୁହାଗଲା ଦିଅ ହଉ ଶାନ୍ତିର ଅନ୍ତରୀକ୍ଷକୁ ଇତ୍ୟାଦି, ଯାହାଙ୍କୁ କୁହାଗଲା ନାଭ୍ୟା ଆସିଦ ଅନ୍ତରୀକ୍ଷକୁ ଶୀର୍ଷ୍ଣୌର୍ଦ୍ୟ ହଉ, ନାଭିରୁ ଅନ୍ତରୀକ୍ଷ ସୃଷ୍ଟି। ତେଣୁ ଏଠି ଯଦି ଆପଣ ଦେଖିବେ, ଯାହାଙ୍କର ନାମ ଓମ୍ ଅଟେ ଏବଂ ଯିଏ କେବେ ମଧ୍ୟ ନଷ୍ଟ ହୁଅନ୍ତି ନାହିଁ, ସେ ହିଁ କେବଳ ଉପାସ୍ୟ ଅଟନ୍ତି, ଅନ୍ୟ କେହି ଉପାସନା ଯୋଗ୍ୟ ନୁହନ୍ତି। ତେଣୁ ଏଠି ଆପଣ ଯଦି ଗୋଟିଏ କଥା ଦେଖିବେ, ଜଗନ୍ନାଥଙ୍କ ତତ୍ତ୍ୱରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ଆପଣ ଜଗନ୍ନାଥଙ୍କ କଥାକୁ ଯଦି ଦେଖିବେ, ଏବେ କଥା ତ ଏଥିରେ ଅନେକ ଅଛି। ଭଲ କଥା ହେଉଛି କ'ଣ ନା ଜଗନ୍ନାଥଙ୍କ ଦର୍ଶନ ଯେଉଁ ଅ, ଉ ଆଉ ମ, ୟା ସମଷ୍ଟିରେ କ'ଣ ହେଇଛି ନା ଓମ୍ର ଉଚ୍ଚାରଣ। ଅକାରର ଅର୍ଥ କ'ଣ ନା ବିରାଟ, ବହୁବିଧ ଜଗତର ପ୍ରକାଶକ, ସୀମାହୀନ, ଆମ କଳ୍ପନାର ବାହାରେ ବିଶ୍ୱ ବ୍ରହ୍ମାଣ୍ଡ ଯାହାକି ପ୍ରସାରିତ ହେଇ ଚାଲିଛି, ଯାହାକି 100 ମିଲିୟନ, ମାନେ 100 ମିଲିୟନ ଛାୟାପଥର ସମାହାର, 1 ମିଲିୟନ ହେଉଛି 100 କୋଟି। ତାପରେ ବିଶ୍ୱ ଯିଏକି ସର୍ବବ୍ୟାପକ, ବ୍ରହ୍ମ କଣିକା ଯାହାକି ଅଣୁମାନଙ୍କ ମଧ୍ୟରେ ଅନ୍ୟାନ୍ୟ କଣିକାମାନଙ୍କର ସୃଷ୍ଟିର ଉତ୍ସ, ସର୍ବତ୍ର ପରିପୂର୍ଣ୍ଣ, ଅଗ୍ନି ଯିଏକି ଅଗ୍ରଣୀ, ସବୁଥିରେ ଶ୍ରେଷ୍ଠ, ପ୍ରୟୋଗାତ୍ମକ ଶକ୍ତି ଯଥା ବିଦ୍ୟୁତ, ଚୁମ୍ବକ, ମାଧ୍ୟାକର୍ଷଣ, ମହାକର୍ଷଣ, ଉତ୍ତାପ, ଆଲୋକ, ପ୍ରାଣଶକ୍ତି, ଧାରଣ ଶକ୍ତି ଇତ୍ୟାଦି। ଇଏ ହେଲା ଅ ଶବ୍ଦ ବିଶିଷ୍ଟ। ଆଉ ଅ ଆଉ ଉ, ଉର ଅର୍ଥ କ'ଣ ନା ଇଏ ହେଉଛି ହିରଣ୍ୟ ଗର୍ଭ। ଏଥିରେ ହିରଣ୍ୟ ଗର୍ଭ, ବାୟୁ ଏବଂ ତୈଜସ। ହିରଣ୍ୟ ଗର୍ଭ କ'ଣ ନା ସମସ୍ତ ଶକ୍ତି ଆଉ ତେଜର ମୂଳାଧାର। ଶକ୍ତିର ଗତି ଏକମୁଖୀ। ଆଉ ଇଏ ପୁଣି କ'ଣ କରେ ନା ଉତ୍ପତ୍ତି ସ୍ଥଳକୁ ଫେରେନି। ତେଣୁ ବିଶ୍ୱ ବ୍ରହ୍ମାଣ୍ଡରେ ସେ ଶରୀର ଏକ ସ୍ଥାୟୀ ଉତ୍ସ ଅଛି। ବାୟୁ ଯେ ପ୍ରାଣର ଆଧାର, ପ୍ରାଣଶକ୍ତି, ଜୈବ ବିଭିନ୍ନତାରେ ଧାରଣକର୍ତ୍ତା, ଜୀବ ଏବଂ ଜୈବ ଶକ୍ତି। ତେଣୁ ଅ, ଉ ଆଉ ମ, ଯିଏକି ଏମିତି ମଧ୍ୟ ଯଦି ଆପଣ ଦେଖିବେ ଓଙ୍କାର ରୂପରେ ଯିଏ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ଅ ଜଗନ୍ନାଥ, ଉ ସୁଭଦ୍ରା, ମ ଯେ ପଞ୍ଚମକାର ରୁଦ୍ଧରେ ବଳଭଦ୍ର। ମକାର ଅର୍ଥ କ'ଣ? ଈଶ୍ୱର, ଈଶ। ତେଣୁ ନମାମି ସମିଶାନ ନିର୍ବାଣ ରୂପମ ଶଙ୍କର ଭଗବାନଙ୍କୁ କୁହାଯାଏ। ଏଠି କ'ଣ ଆସିଲା ନା ଈଶ କହିଲେ ଐଶ୍ୱର୍ଯ୍ୟ, ଅର୍ଥାତ୍ ଜ୍ଞାନ ଓ ଶକ୍ତି, ଅନନ୍ତ ଜ୍ଞାନ ଓ ଶକ୍ତିର ଆଧାର। ପୁଣି ଆଦିତ୍ୟ ଯିଏକି ଅବିନାଶୀ, ପ୍ରାଜ୍ଞ, ଜ୍ଞାନର ପ୍ରୟୋଗାତ୍ମକ ରୂପ। ତେଣୁ ମୋଟାମୋଟି ଭାବରେ ଓମ୍ର ଅର୍ଥ ହେଉଛି ପରମାତ୍ମା, ଅର୍ଥ ଯିଏ କାରଣ, ସୂକ୍ଷ୍ମ, ସ୍ଥୂଳ ଭାବରେ ଏଇ ସୀମାହୀନ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବତ୍ର ବ୍ୟାପି ରହିଛନ୍ତି। ଆଉ ସେ ଅନ୍ତର୍ନିହିତ ତଥା ପ୍ରୟୋଗାତ୍ମକ ଶକ୍ତି ଓ ଜ୍ଞାନର ଉତ୍ସ ତଥା ପ୍ରାଣର ଆଧାର ଭାବରେ ପରିବ୍ୟାପ୍ତ। ତେବେ ଏଇଠି ଆପଣ ଗୋଟିଏ କଥା ଦେଖିବେ, ଯେଉଁ ମକାରକୁ ବୁଝାଏ କ'ଣ, ଯାହା ଅହଙ୍କାରର ପ୍ରତୀକ, ତମ ଗୁଣ ବା ଭାବାପନ୍ନ। ତେବେ ଜଗନ୍ନାଥଙ୍କ ତତ୍ତ୍ୱକୁ ଯଦି ଆପଣ ଦେଖୁଛନ୍ତି, ତାହେଲେ ଜଗନ୍ନାଥଙ୍କ ତତ୍ତ୍ୱରେ ଆପଣ ଦେଖିବେ ଓଡ଼ିଆମାନଙ୍କର ଜଗନ୍ନାଥ ଚେତନା ହେଉଛି ସର୍ବଶ୍ରେଷ୍ଠ। ଓମ୍ର ତ ଅନେକ କିଛି ଅନେକ କଥା ଅଛି। ତେବେ ପ୍ରଭୁ ଜଗନ୍ନାଥ ଯେହେତୁ ଜଗତର ନାଥ, ଜଗତ ସର୍ବ ଯେଉଁ ଶବ୍ଦଟି ସିଏ ହେଉଛି କ'ଣ ନା ଗତିଶୀଳ, ଯାହାକି ଏ ଗତିଶୀଳ ବିଶ୍ୱ ବ୍ରହ୍ମାଣ୍ଡକୁ ଇଙ୍ଗିତ କରୁଛି। ଆଉ ଜଗନ୍ନାଥଙ୍କୁ ମୁଖ୍ୟତଃ ବିଷ୍ଣୁଙ୍କ ସ୍ୱରୂପ ଭାବରେ ଗ୍ରହଣ କଲେ ମଧ୍ୟ ତାଙ୍କ ଭିତରେ ବିଭିନ୍ନ ସାଧକ ଓ ଉପାସକ ଏମାନେ ସମସ୍ତେ ନିଜ ନିଜର ଉପାସିତ ତତ୍ତ୍ୱକୁ ଖୋଜିଛନ୍ତି ଏବଂ ପାଇଛନ୍ତି ମଧ୍ୟ। ତେବେ ଏପରିକି ଆପଣମାନେ ଦେଖିବେ ଶ୍ରୀ ବିଗ୍ରହ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟରେ ମାନବୀୟ ବିବର୍ତ୍ତନ ତତ୍ତ୍ୱକୁ ମଧ୍ୟ ଆବିଷ୍କାର କରାଯାଇପାରିଛି। ପ୍ରଭୁ ପୁରୁଷୋତ୍ତମ ଭାବରେ ଉଭା ହେଇଛନ୍ତି, ଯାହାକି ଏକ ଗୁଣାତୀତ ଅବସ୍ଥା, ଅଥଚ ସେଥିରେ ସମସ୍ତ କ୍ରିୟା ଚାଲିଛି। ଇଏ ପୁରୁଷୋତ୍ତମ ଭାବରେ କ୍ଷର ଅଛି, ଅକ୍ଷର ମଧ୍ୟ ଅଛି। ଗୋଟିଏ ଅନନ୍ତ ଅରୂପ ଓଙ୍କାର ସ୍ୱରୂପ ଚିନ୍ତାଧାରାକୁ ଏକ କ୍ଲୁପ୍ତ ଆଉ ଗୋଟିଏ ଏକକ ରୂପରେ ଉପସ୍ଥାପିତ କରିବା ହେଉଛି ଜଗନ୍ନାଥ ତତ୍ତ୍ୱ। ତେଣୁ ବାସ୍ତବରେ ଜଣେ ସାଧାରଣ ଦର୍ଶକ ନିଜର ସୀମିତ ଜ୍ଞାନ ଭିତରେ ଜଗନ୍ନାଥ ତତ୍ତ୍ୱ ଭିତରକୁ ପ୍ରବେଶ କରିବା ଗୋଟେ କଠିନ, ମାନେ ବହୁ ବଡ଼ କଠିନ ବ୍ୟାପାର। ଏ ଦୃଷ୍ଟିକୋଣରୁ ଜଗନ୍ନାଥଙ୍କ ଶ୍ରୀ ରୂପ ଯାହା ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ, ତା ମଧ୍ୟରେ ପ୍ରଣବ ମନ୍ତ୍ର ଓମ୍କୁ, ଯାହାକି ସମସ୍ତଙ୍କ ଗୋଚର ବା ଓମ୍କୁ ଖୋଜିବା ପାଇଁ ଏକ ପ୍ରୟାସ କରାଯାଇପାରେ। କିନ୍ତୁ ଏ ପ୍ରୟାସ ପୂର୍ବରୁ ବୈଦିକ ବର୍ଣ୍ଣମାଳାକୁ ବୁଝିବାକୁ ଆବଶ୍ୟକ ରହିଛି। କେମିତି ନା ଦେଖନ୍ତୁ, ବୈଦିକ ବର୍ଣ୍ଣମାଳାରେ ମୁଖ୍ୟତଃ 17 ଗୋଟି ଅକ୍ଷର ଅଛି। ଏଇ ଯେଉଁ 17 ଗୋଟି ଅକ୍ଷର ମୁଖ ଏବଂ ଜିହ୍ୱାର ଏପଟ ସେପଟ ସଞ୍ଚାଳନ, ସଂକୋଚନ ଏବଂ ପ୍ରସାରଣ ଦ୍ୱାରା କେବଳ ଉଚ୍ଚାରଣ କରାଯାଇପାରିବ। ଏମାନଙ୍କ ମଧ୍ୟରୁ ଯେଉଁ ଅକ୍ଷର ଉଚ୍ଚାରଣ ପାଇଁ କୌଣସି ବିଶେଷ ସ୍ଥାନର ସମ୍ବନ୍ଧ ରଖେ ନାହିଁ, ସେମାନଙ୍କୁ କ'ଣ କୁହାଯାଏ ନା ସ୍ୱରବର୍ଣ୍ଣ, ନିଜକୁ ନିଜେ ଉଚ୍ଚାରିତ। ଯେମିତି ଏଥିରେ ଆପଣ ଦେଖିବେ ଯେଉଁମାନଙ୍କର ଉଚ୍ଚାରଣ ପାଇଁ ସ୍ଥାନ ଆଉ ପ୍ରଯତ୍ନର ସାହାଯ୍ୟ ନେବାକୁ ହୁଏ, ତାକୁ କୁହାଯାଏ ବ୍ୟଞ୍ଜନ ବର୍ଣ୍ଣ।
ସ୍ୱର ଆଉ ବ୍ୟଞ୍ଜନ କାହାକୁ କୁହାଯାଏ ଆପଣ ଅବଗତ ହେଲେ। ତେବେ ଉଦାହରଣ କ'ଣ ଦେଖିଲେ ଆପଣ? ସ୍ୱର କିଏ? ଏମିତି ଅ, ଇ, ଉ, ଏ ଯେଉଁ ବର୍ଣ୍ଣ ସବୁ ଆସିଲେ, ଏମାନେ ରୁ, ଲୁ, ଏମାନେ ହେଲେ କ'ଣ ନା ସ୍ୱର। ତାପରେ ବ୍ୟଞ୍ଜନ କିଏ? ସେ କ, ଗ, ଚ, ଟ, ଯେମିତିକା କି ଆପଣ ଦେଖିଲେ ଜ, ଡ, ତ, ଦ, ପ, ବ, ଇଏ ହେଲେ ବ୍ୟଞ୍ଜନ। ତେବେ ଏଥିରେ ଅନୁସ୍ୱାର ବିସର୍ଗ ମଧ୍ୟସ୍ଥ ଏ 17 ଅକ୍ଷର ପରସ୍ପର ସହିତ ମିଶ୍ରଣ ଏବଂ ସଂଯୋଗ ଦ୍ୱାରା 64 ପ୍ରକାର ଅକ୍ଷର ହୋଇଛି। ବୈଦିକ ଅକ୍ଷରମାନଙ୍କର ଅର୍ଥ ସେମାନଙ୍କର ସର୍ଜନାରୁ ଜ୍ଞାତ। ତେବେ ଅକ୍ଷରର ସର୍ଜନା ଦୁଇ ପ୍ରକାର। କ'ଣ ନା ମହାପ୍ରଭୁ କ୍ଷର ଅକ୍ଷରରୁ ଉର୍ଦ୍ଧ୍ୱରେ ଜଗନ୍ନାଥ ମହାପ୍ରଭୁ। ପ୍ରଥମ ସର୍ଜନାରେ କୌଣସି ଅକ୍ଷରକୁ ଉଚ୍ଚାରଣ କରିବା ସମୟରେ ମୁହଁର ଆକୃତି ଓ ଧ୍ୱନିର ଗତିକୁ ବିଚାରକୁ ନିଆଯାଏ। ଦ୍ୱିତୀୟ ସର୍ଜନାରେ ସେଇ ମୁଖାକୃତିକୁ ଏକ ରେଖାଚିତ୍ର ମାଧ୍ୟମରେ ଉଲ୍ଲେଖ କରାଯାଏ। ଏ ଦୃଷ୍ଟିକୋଣରୁ ସମସ୍ତ ଅକ୍ଷର ସମୂହ, ଶବ୍ଦ ସମୂହ ଏବଂ ଧ୍ୱନି ସମୂହ ସ୍ଥାନ ଓ ପ୍ରଯତ୍ନ ଭେଦରେ ସେଇ ଆକାରର ରୂପାନ୍ତର ମାତ୍ର। ବର୍ତ୍ତମାନ ପ୍ରଣବ ମନ୍ତ୍ରରେ ଥିବା ଅ, ଉ, ମର ଉଚ୍ଚାରଣ ସମୟରେ ମୁଖର ଭାବଭଙ୍ଗୀ, ଜିହ୍ୱାର ଚାଳନ, ଧ୍ୱନିର ନିର୍ଗମନ ଗତି, ଉଚ୍ଚାରକର ପ୍ରୟତ୍ନ ଏବଂ ରେଖାଚିତ୍ରର କଥା ଯଦି ଆପଣ ଦେଖିବେ, ଅକାର ଏଠି ଅରେ କିଏ ସେ ନା ଅକାର ପ୍ରତ୍ୟେକ ଉଚ୍ଚାରଣରେ ଉପସ୍ଥିତ ଥାଏ, ଯାହା ବି ଉଚ୍ଚାରଣ କରନ୍ତୁ। ଅକାର ସହାୟତା ନଥାଇ କୌଣସି ବର୍ଣ୍ଣକୁ ବୋଲାଯାଇ ପାରିବ ନାହିଁ କି ବୁଝି ବି ହେଇପାରିବ ନାହିଁ। ଆପଣ ଦେଖିବେ ଏଇ କାରଣରୁ ଅକାରର ଅର୍ଥ ହେଉଛି ସବୁକିଛି, ସମୁଦାୟ, ବ୍ୟାପକ, ଅବ୍ୟୟ, ଏକ ଆଉ ଅଖଣ୍ଡ। ଅ ଯେଉଁ ଅ, ଉ, ମ କୁ ଆପଣ ଦେଖିବେ, ପ୍ରଥମ ଅ ଶବ୍ଦର କଥାକୁ ଅକ୍ଷର, ଆଉ ଏ ଅକ୍ଷର ନିଜର ପ୍ରବଳ ଅସ୍ତିତ୍ୱ ଯୋଗୁଁ ଅନ୍ୟ ଅକ୍ଷରମାନଙ୍କର ଅଭାବକୁ ମଧ୍ୟ ସୂଚିତ କରୁଛି। ତେଣୁ ଅକାରର ଦ୍ୱିତୀୟ ଅର୍ଥ ଅଭାବ, ଶୂନ୍ୟ ମଧ୍ୟ ହୁଏ। ଅର୍ଥ କ'ଣ? ଏ ଅକ୍ଷରର ପ୍ରବଳ ଅସ୍ତିତ୍ୱ ଯୋଗୁଁ ପ୍ରଥମ ଅର୍ଥ ଓ ଅଭାବ ଯୋଗୁଁ ଦ୍ୱିତୀୟ ଅର୍ଥ କରାଯାଇଛି। ତେଣୁ ଏଠି ଅକାର ବୋଲିବା ସମୟରେ ଜିହ୍ୱା ସମଭାବରେ ଅବସ୍ଥାନ କରେ। ଅ ଜିହ୍ୱା ତା ଜିଭ ତା ଜାଗାରେ ଥିବ ଏବଂ ମୁଖ ଚାରିଆଡ଼କୁ ଖୋଲା ରହେ। ଆପଣ ଅ ଉଚ୍ଚାରଣ କରୁନାହାନ୍ତି, ଦେଖିବେ ଅ ମୁହଁ ବନ୍ଦ କରିକି ଅ କହିପାରିବେନି। ଆଉ ଅକାର ଧ୍ୱନିଟି କ'ଣ ହୁଏ? ତାଳୁରୁ ନିର୍ଗତ ହୋଇ ବାହାରକୁ ପ୍ଲୁତ ବା ଦୀର୍ଘ ହୁଏ। ଯେଉଁ ମୁଖାକୃତି ଭଙ୍ଗୀରେ ସରଳ ଭାବରେ ଅକାର ବାହାରକୁ ନିର୍ଗତ ହେଉଛି, ତାକୁ ବିସ୍ମୟ ସୂଚକ ରୂପ ଦିଆଯାଇଛି, ତାକୁ ରୂପ ଦିଆଯାଇଛି, ଆଉ ଯାହାକି ଅକାରର ନିଭ୍ରାନ୍ତ ରୂପ। ଯେହେତୁ ଅକାର ବିନା ଅନ୍ୟ କୌଣସି ଅକ୍ଷର ବୋଲାଯାଇପାରିବ ନାହିଁ, ତେଣୁ ପ୍ରତ୍ୟେକ ଅକ୍ଷରର ଆକାର ହେଉଛି ମୂଳଦଣ୍ଡ। ଦେବନାଗରୀ ଲିପିରେ କଥା ମଧ୍ୟ ସୂଚିତ ହୋଇଛି। କୌଣସି ଅକ୍ଷର ସହ ହଳନ୍ତ ଚିହ୍ନ ଯୋଗ ହେଲେ ଆକାର ଚିହ୍ନକୁ ଲେଙ୍ଗେଡ଼େଇକି ଲେଖା ହେଉଛି, ଯଥା ଯେମିତି ତ, ଥ, ଏସବୁ କଥା। ତେଣୁ ଦୁଇଟି ଅକ୍ଷର ସଂଯୁକ୍ତ ସମୟରେ ଯେଉଁ ଅକ୍ଷର ଅଧା ଲେଖା ହେଉଛି ତାର ଦଣ୍ଡ ମାର୍ଗରେ ଯୋଡ଼ା ଯାଇଛି। ଯଦି ତିନୋଟି ଅକ୍ଷରର ସଂଯୁକ୍ତ ହେଉଛି, ତେବେ ଦୁଇଟି ଅକ୍ଷର ଅଧା ଲେଖା ହେଇ ତୃତୀୟ ଅକ୍ଷର ପରେ ଦଣ୍ଡକୁ ଲେଖାଯାଉଛି। ଏ ସମସ୍ତ ବ୍ୟବହାର ଦେବନାଗରୀ ଅକ୍ଷରକୁ ବିଚାରକୁ ନେଇ କରାଯାଇଛି। ତେଣୁ ଜିହ୍ୱାକୁ ସିଧା ସମରେଖା ଭାବରେ ରଖି ଉଚ୍ଚାରଣ କରିବା ଯୋଗୁଁ ଅକାରର ଦଣ୍ଡ ରୂପ ତାକୁ ରଖାଯାଇଛି। ଅକାରକୁ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଦେଖନ୍ତୁ। ତାର ଦ୍ୱିତୀୟ ରୂପ ହେଉଛି କ'ଣ ନା ମୁଖର ଆକୃତି, ଯାହାକୁ ଚାରିଆଡ଼କୁ ଖୋଲା ରଖୁଛି। ୟାକୁ ଅନୁସ୍ୱାର ଚିତ୍ର ବା ଶୂନ୍ୟ ଚିତ୍ର ଦିଆଯାଇଛି, ଯାହାକି ଅକାରର ବ୍ୟାପକତା, ପୂର୍ଣ୍ଣତା, ଅଖଣ୍ଡ ରୂପକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ପ୍ରତିପାଦନ କରୁଛି। ପୂର୍ଣ୍ଣ, ସର୍ବବ୍ୟାପକ ଏବଂ ଅଖଣ୍ଡକୁ ମଧ୍ୟ ଯେତେବେଳେ ଚିତ୍ର ଦ୍ୱାରା ବୁଝେଇବାକୁ ହେଲେ ଶୂନ୍ୟଠାରୁ ଭଲ ଚିତ୍ର ହେଇପାରିବ ନାହିଁ। ତେଣୁକରି ସେପରି ଅକାରର ନକାରାତ୍ମକ ଅଭାବ ଅର୍ଥକୁ ମଧ୍ୟ ଶୂନ୍ୟ ଦ୍ୱାରା ହିଁ ଠିକ୍ କରିବାରେ ପ୍ରତିପାଦନ କରାଯାଇପାରିବ। ତେଣୁ ଅକାରର ଦୁଇଟି ଚିତ୍ର ଆପଣ ଦେଖିବେ, ଗୋଟିଏ ଶୂନ୍ୟ ଆଉ ଗୋଟିଏ ସିଧା ଦଣ୍ଡ, ଏ ମାଧ୍ୟମରେ ପ୍ରକାଶିତ କରାଯାଏ। ସେହିପରି ବର୍ଣ୍ଣମାଳାର ଅନ୍ୟାନ୍ୟ ଅକ୍ଷର ମଧ୍ୟ ଦୁଇଟି ଚିତ୍ରକୁ ଆଧାର କରିଛନ୍ତି। ଏଠି ଆଉ ଗୋଟିଏ କଥାରେ ଆସିଲେ ଉ। ଉ କ'ଣ ନା ଉକାର ପ୍ରଧାନ ଭାବରେ ଉପର ଓଷ୍ଠ, ଉ ଉପର ଓଷ୍ଠ ଏବଂ ସାଧାରଣ ଭାବରେ ଅଧରର ସହାୟତାରେ ମୁଖକୁ ଚଉଡ଼ାରୁ ସଂକୁଚିତ କରିବା ଦ୍ୱାରା ଉଚ୍ଚାରଣ ହେଇଥାଏ ଉ। ଆଉ ଉ ଧ୍ୱନି ମୁଖରୁ ବାହାରି ଉପର ଓଷ୍ଠର କାରଣରୁ ବା ସହାୟତାରୁ ଉପର ଆକାଶରେ ଦୂରକୁ ଚାଲିଯାଉଛି।
ଏହାକୁ ଉଚ୍ଚାରଣ କରିବା ସମୟରେ ଆପେ ଆପେ ଜ୍ଞାତ ହେଉଛି ଯେ ଆଗକୁ ବାହାରିଥିବା ମୁହଁ ନିଜଠାରୁ ଭିନ୍ନ ଓ ଧ୍ୱନି ଦୂରସ୍ଥ କାହାକୁ ସଂକେତ କରୁଛି। ତେଣୁ ଉକାର ଅର୍ଥରେ ଦୂର, ସେ ଅନ୍ୟକୁ ଅର୍ଥରେ ବା ଆପଣ ଦେଖିବେ ଆଦି ଆରମ୍ଭ ପ୍ରଥମ ଉତ୍ପତ୍ତି ସ୍ଥାନ ହେତୁ ସେ ତାର ସେ ଉଚ୍ଚାରଣ କରାଯାଉଛି। ଅନେକ ସମୟରେ ସାଧାରଣ ଲୋକ ଦେବନାଗରୀ ଭାଷାରେ ବହ ବସ୍ତୁ ଲାଓ ବସ୍ତୁ ଲାଓ ଜାଗାରେ କ'ଣ କରୁଛନ୍ତି ନା ଉ ବସ୍ତୁ ଲାଓ, ଉ ବସ୍ତୁ ଉ ବସ୍ତୁ ଲାଓ ଓ ଲାଇଏ, ଏ ଯେଉଁ କଥା କହୁଛନ୍ତି, ସେମିତି ଉନକି ଉସ୍କି ଶବ୍ଦର ବ୍ୟବହାର ଅନ୍ୟକୁ ବୁଝିବାରେ ମଧ୍ୟ ବ୍ୟବହାର କରାଯାଉଛି। ଅର୍ଥ କ'ଣ? ଉକାରକୁ ଦୁଇଟି ରୂପ ଦିଆଯାଇଛି। ପ୍ରଥମ ରୂପ କେଉଁଟାକୁ ସୂଚନା ଦେଉଥିବା ବା କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରି ଦୂରକୁ ଦେଖାଉଥିବାର ସ୍ୱରୂପ, ଏ ହେଉଛି ଉ। ଆଉ ଏଇ ଉକାରର ମୁଖ ମଧ୍ୟରେ ବିସ୍ତୃତ ଭାବରେ ଉଚ୍ଚାରିତ ହେଇ ଧ୍ୱନିର ସିଧାସଳଖ ନିର୍ଗମନକୁ ସୂଚଉଛି। ଦ୍ୱିତୀୟ ଚିତ୍ର ମୁଖ ଆକାରକୁ ଦର୍ଶାଉଛି। ତେଣୁ ଆଲମ୍ବ ରେଖା ଉପର ଓଷ୍ଠର ପ୍ରାଧାନ୍ୟ, ତିର୍ଯକ ରେଖା ଏବଂ ବୃତ୍ତ ପ୍ରଥମ ଚିତ୍ରର ଅଂଶ ବିଶେଷ, ଯାହା ଶବ୍ଦର ଦୂରକୁ ଫୋପାଡ଼ି ଦେବା। ତେଣୁ ଏ ଯେଉଁ ଅନ୍ୟ ସେ ଦୂର ଆଦି ଆପଣ ଅର୍ଥକୁ ଯେଉଁ ବୁଝଉଛି, ଏଥିରେ ଦେଖିବେ ବୃତ୍ତ ଭିତରେ ଥିବା ଯେଉଁ ବିନ୍ଦୁ ସଂକୁଚିତ ହୋଇ ଲମ୍ବା ଭାବରେ ବାହାରକୁ ବାହାରୁଥିବା ମୁଖର ପ୍ରତୀକ। ଆପଣ ଯୋଡ଼ିଏ ଗୋଲ ଦେଖୁଛନ୍ତି, କ'ଣ? ଯୋଡ଼ିଏ ଆଖି, ଏ ଯୋଡ଼ିଏ ଗୋଲ ବୃତ୍ତ, ବୃତ୍ତ ଭିତରେ ବିନ୍ଦୁ ମୁଖ୍ୟତଃ ମୁଖ ଭିତରେ ପରିବ୍ୟାପ୍ତ ଭାବରେ ସୃଷ୍ଟି ହୋଇଥିବା ଧ୍ୱନିର ଯେଉଁ ଗୋଲ ମଧ୍ୟରେ ଆପଣ ଦେଖୁଛନ୍ତି କ'ଣ ବିନ୍ଦୁଟି ବୃତ୍ତ ଭିତରେ, ଇଏ ଅପେକ୍ଷାକୃତ ସୂକ୍ଷ୍ମ ନିର୍ଗମନ ଦ୍ୱାରା ବହି ନିଷ୍କ୍ରମଣ ଅର୍ଥକୁ ବୁଝାଉଛି। ଏଥିରେ ସମସ୍ତ ଅକ୍ଷରକୁ ଆପଣ ଯେତେବେଳେ ଦେଖିବେ ଚନ୍ଦ୍ରବିନ୍ଦୁ, ଅନୁସାର, ଲୁ, ୱ, ନ୍ୟ, ଣ, ନ, ମ, ଏ ସମସ୍ତ ଅକ୍ଷରକୁ କ'ଣ ନା ସାନୁନାସିକ କୁହାଯାଏ, ସାନୁନାସିକ କୁହାଯାଉଛି। ସାନୁନାସିକର ତାତ୍ପର୍ଯ୍ୟ ହେଉଛି କ'ଣ ନା ନାସିକାରେ ବୋଲାଯାଉଛି। ଯେମିତି ଅକାରରେ ଶୂନ୍ୟ, ଅନ୍ତିମ ରୂପ ଓମ୍, ଅନୁସ୍ୱାର, କ ବର୍ଗରେ ଏହା ୱ, ଚ ବର୍ଗରେ ନ୍ୟ, ଟ ବର୍ଗରେ ଣ, ତ ଣ, ତ ବର୍ଗରେ ନ ଏବଂ ପ ବର୍ଗରେ ମ, ଏଗୁଡ଼ିକ ସବୁ ନାସିକାରେ ଉଚ୍ଚାରଣ ଆସୁଛି। ତେଣୁ ଅନୁସ୍ୱାର, ଅର୍ଦ୍ଧଚନ୍ଦ୍ର ଆଉ ଚନ୍ଦ୍ରବିନ୍ଦୁ ଏବଂ ପ୍ରବଳ ରୂପରେ ଯାହା ଲୁ ବୋଲି ଉଚ୍ଚାରଣ ହେଉଛି। ଏଇ ଯେଉଁ ଅର୍ଥ ଅକାର ଯେଉଁଟାରେ ଅସ୍ତିତ୍ୱ ରହୁଛି ସେଠାରେ ଅନୁସାର ଓ ଯାହାକୁ ସାନୁନାସିକ ମାନଙ୍କର ଜନ୍ମ ହେଉଛି। ତେଣୁ ଅକାରର ଅଭାବ ଅନୁସ୍ୱାର, ପଞ୍ଚ କ ବର୍ଗାଦିକର ଅଭାବକୁ ସାନୁନାସିକ ଏବଂ ସମସ୍ତଙ୍କର ଅଭାବକୁ ଲୁ ବୋଲି କୁହାଯାଇଛି। ତେଣୁ ଏଇ ଆଠଟି ଧ୍ୱନି ବା ଆଠଟି ଅକ୍ଷରର ଅର୍ଥ ନାହିଁ, ଅଭାବ ବା ଶୂନ୍ୟ ଅଟେ। କାରଣ ଅକାରର ଅର୍ଥ ସର୍ବ, ପୂର୍ଣ୍ଣ ଏବଂ ସମସ୍ତ ଇତ୍ୟାଦି। ତେଣୁ ଏଇ ଆଠଟି ଅକ୍ଷର ସମସ୍ତ ଅକ୍ଷରଙ୍କୁ ଅସ୍ତ କରି ସ୍ୱୟଂ ଉଦିତ ହେଉଛନ୍ତି। ତେଣୁ ଏମାନେ ନିଷେଧ ଅର୍ଥ ନ ଆଉ ମ ଅର୍ଥରେ ଆସୁଛନ୍ତି। ତେଣୁ ଅନୁସ୍ୱାର ରୂପ ଯେ କି ଅନୁସ୍ୱାର ଗୋଟିଏ ଛିଦ୍ରର ଚିତ୍ର, ଯାହାକି ମୁହଁ ଭିତରେ ମୂର୍ଦ୍ଧା ସ୍ଥାନରୁ ନାକ ସହ ସମ୍ବନ୍ଧକୁ ପ୍ରତିପାଦିତ କରୁଛି। ଆଉ ଅନୁସ୍ୱାର ରୂପରେ ନାହିଁ ତଥା ମୂର୍ଦ୍ଧାର ଛିଦ୍ର, ଏ ଦୁଇଟି କଥା ପ୍ରକଟ ହେଉଛି। ଛିଦ୍ର ଓ ଅଭାବରେ ଉପଯୁକ୍ତ ଯେଉଁ ଚିତ୍ର ଅନୁସାର ସିଏ ଅଟେ। ତେଣୁ ସମସ୍ତ ବୈଦିକ ସାନୁନାସିକ ଅକ୍ଷରରେ ଅଭାବକୁ ପ୍ରତିଫଳିତ କରିବା ପାଇଁ ଅନୁସ୍ୱାରର ଚିତ୍ର ଯୋଗ କରାଯାଇଛି। ଏଠାରେ ମକାରର କଥା ଆସେ। ତେଣୁକରି ଏଠି ଆପଣ ଦେଖିବେ ଜଗନ୍ନାଥଙ୍କ ରୂପ ଶ୍ରୀ, ଏଇ ଯେଉଁ ଜଗନ୍ନାଥ ଚାରୋଟି ଚିତ୍ରକୁ ନେଇକି ଜଗନ୍ନାଥଙ୍କର ଶ୍ରୀ ରୂପକୁ ତର୍ଜମା କରାଯାଇପାରେ। କ'ଣ ଆପଣ ଦେଖନ୍ତୁ, ଦୁଇଟି ଆଖି, ଏ ଦୁଇଟି ଆଖି କ'ଣ? ଅକାର, ଏଠି ଅନୁସ୍ୱାର, ଦୁଇଟା ଗୋଲ। ପୁଣି ନାକର ନୋଥ, ଏଇ ଯେଉଁ ନୋଥ ଲଗେଇଛନ୍ତି ମହାପ୍ରଭୁ, ଇଏ କ'ଣ? ଉକାର, ଇଏ ମଧ୍ୟ ଗୋଲ। ପ୍ରସାରିତ ବାହୁ ମକାର, ଇଏ ଗୋଟେ ଡଣ୍ଡା, ପ୍ରସାରିତ ବାହୁ। ଆଉ ପାଟି ଓ ନାସିକାର ଚିହ୍ନ, ପାଟି ଆଉ ନାସିକାର ଆପଣ ଦେଖୁନାହାନ୍ତି ଏଇ ଯେଉଁ ଚିହ୍ନଟି କେମିତି ରହିଛି, ଲାଲ ହେଇକି ରହିଛି ନା? ଇଏ କ'ଣ? ଚନ୍ଦ୍ର ଆଉ ବିନ୍ଦୁ। ଉପରେ ଯେଉଁଠି ଗେଣ୍ଡୁ ଫୁଲ ଅଛି, ଲାଲ ଅଧର, ଇଏ କ'ଣ? ଇଏ ଆସିଯାଉଛି ଆପଣଙ୍କର ଚନ୍ଦ୍ର ଆଉ ବିନ୍ଦୁ। ତେଣୁ ଏ ଜଗନ୍ନାଥ ହେଉଛନ୍ତି ଜଗତର ନାଥ ଭାବରେ ପୂର୍ଣ୍ଣ, ବ୍ୟାପକ, ଅଖଣ୍ଡ ଏବଂ ଏକ, ଯିଏକି ଅକାର, ସେ ଆଦି ସୃଷ୍ଟିର କାରଣ, ତଥା ଅସୀମ ବିଶ୍ୱ ବ୍ରହ୍ମାଣ୍ଡ, ଯାହାକି ଦୂରକୁ ଦୂରକୁ ସମ୍ପ୍ରସାରିତ ହେଇ ଚାଲିଛି, ଯିଏକି ଉକାର। ଆଉ ସେ ଶୂନ୍ୟ ଯାହାକୁ ବୁଝିବା ପାଇଁ ମନୁଷ୍ୟର ମାନସିକ ସ୍ଥିତି ଉପଯୋଗ କରିହେବ ନାହିଁ। ଶୂନ୍ୟକୁ ଏଠାରେ ସର୍ବବ୍ୟାପକ ଭାବରେ ମଧ୍ୟ ଗ୍ରହଣ କରାଯାଏ, ଯାହା ହେଉଛି ମକାର। ଆଉ ଅନୁସ୍ୱାର ଅକ୍ଷର ଭାବର ପ୍ରତୀକ। ଏ ସମସ୍ତ ବର୍ଣ୍ଣ ଅକ୍ଷରକୁ ନେଇ ସମ୍ପୂର୍ଣ୍ଣ ପ୍ରଭୁଙ୍କର ଏହି ରୂପର କଳ୍ପନା କରାଯାଇଛି। ଆଉ ଏଇ ରୂପ ପରିପୂର୍ଣ୍ଣତାକୁ ପରିପ୍ରକାଶ କରୁଛି ତଥା ଶୂନ୍ୟ ବା ଅଭାବକୁ ମଧ୍ୟ ଦର୍ଶାଉଛି, ଯିଏ ସବୁକିଛି ପୂରଣ କରୁଛି ସେ ହେଉଛନ୍ତି ଯେଉଁ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରମ। ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, ଏଇଠି ଆମେ ସାନ୍ଧ୍ୟ ଅଧିବେଶନ କଥା ପ୍ରବାହକୁ ସାଙ୍ଗ କରିବା। ତେବେ ଆସନ୍ତୁ, ଯିବା ପୂର୍ବରୁ ଶୁଣି ନେବା ଆଜିର ବିଶେଷ କଥା କ'ଣ ରହିଛି। ଆଜିର ବିଶେଷ କଥାରେ ଆପଣ ଦେଖନ୍ତୁ, ଗୋଟିଏ କଥା ଆସେ, ଆମେ ସକାଳୁ ଉଠିଲେ କ'ଣ କରିବା? ଆଜି ତ ରାତିରେ ବିଶ୍ରାମ ନେବା, ହାତ ଗୋଡ଼ ଧୋଇ ଠାକୁରଙ୍କୁ ମୁଣ୍ଡିଆଟିଏ ମାରିକି। ପ୍ରତ୍ୟେକ ଦିନ ସକାଳୁ ଉଠି ଗୋଟିଏ ଛୋଟିଆ ପ୍ରାର୍ଥନାଟେ ଆପଣ କରନ୍ତୁ। ସେ ପ୍ରାର୍ଥନା କ'ଣ? ଓମ କର୍ଣ୍ଣମଣ୍ଡଳାକାର ଓମ, କିଛି ଦରକାର ନାହିଁ, ତାକୁ ଛାଡ଼ି ଦିଅନ୍ତୁ। ସିଏ ତା ବାଟରେ ଯିଏ ପଢ଼ୁଛନ୍ତି ପଢ଼ୁଛନ୍ତି, କରାଗ୍ରେ ବସତି ଲକ୍ଷ୍ମୀ, ସେ ଠିକ୍ ଅଛି, ସେ ସବୁ ସେ ଜାଗାରେ ନାଇଁ, ଆମେ ସିଆଡ଼େ ଯିବାନି, ସେ ଠିକ୍ ଅଛି। କିନ୍ତୁ ଆପଣ ଏଇ ପ୍ରାର୍ଥନା କରନ୍ତୁ, କୁହନ୍ତୁ, ହେ ପ୍ରଭୁ, ମୋ ଗୋଡ଼ ଜଣେ ବିକଳ ପାଦର ଗୋଡ଼ ହେଇଯାଉ, ଯାହାର ଗୋଡ଼ ନାହିଁ ତା ପାଇଁ ମୋ ଗୋଡ଼ କାର୍ଯ୍ୟ କରୁ। ଆଉ ମୋ ଆଖି ଜଣେ ଦୃଷ୍ଟିହୀନ ଆଖିର ଆଖି ହେଇଯାଉ। ଧର ଅନ୍ଧ ଜଣେ ଦେଖିପାରୁନି, ମୋ ଆଖିରେ ସେ ଦେଖୁ, ମୁଁ ତାକୁ ରାସ୍ତା କଢ଼େଇ ନିଏ। ମୋ ହାତ ଜଣେ ଆଶ୍ରୟହୀନମାନଙ୍କୁ ଆଶ୍ରୟ ଦଉ। ଦୁଃଖ ଓ ଶୋକ ସନ୍ତପ୍ତ ଲୋକମାନଙ୍କ ପାଇଁ ସାନ୍ତ୍ୱନା ଦେବାରେ ମୋ ଜିଭ ସଦାବେଳେ କାମ କରୁ, କର୍କଶ କେବେ ମୁଁ ନ ବୋଲେ। କୌଣସି ଗରିବ ରୋଗୀ ସେବାରେ ମୋ ଝାଳ ବୋହୁ, ଯଦି ଝାଳ ବୁହାଇବି ତ କୌଣସି ଗରିବର ସେବାରେ ବା ରୋଗୀର ସେବାରେ। ଆଉ କୌଣସି ଅତିଥି କେବେ ବି ମୋ ଦୁଆରୁ ଭୋକିଲା ଶୋଷିଲା ନ ଯାଉ। ଏ ପ୍ରଭୁ, ଆପଣଙ୍କର ଏଇ ବାଳକକୁ ସର୍ବଦା ଏହିପରି ଯୋଗ୍ୟ କରି ରଖ। ପ୍ରଭୁ, ମୋର ପ୍ରଣାମ ସ୍ୱୀକାର କର। ଏତିକି କହିକି ଆପଣ ସକାଳୁ ଉଠନ୍ତୁ, ଦେଖିବେ ଆପଣଙ୍କର ଦିନ ତ ଦିନ, ଆପଣ ଜଣେ ମହାନୁଭବରେ ପରିଣତ ହେଇଯିବେ। କଥା ମୁନି ଋଷିମାନଙ୍କର, ଆଉ ବିଚାର ଆପଣମାନଙ୍କର, ଆମମାନଙ୍କର, ଆମ ସମସ୍ତଙ୍କର। ତେବେ ଆସନ୍ତୁ, ଏଇଠି ଆମେ କଥା ପ୍ରବାହକୁ, ସାନ୍ଧ୍ୟ ଅଧିବେଶନ କଥା ପ୍ରବାହକୁ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ, ଭକ୍ତିମୟ, ସୁକୋମଳ ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏଇ ମାସ 26 ତାରିଖରେ ପୁରୀ ଶ୍ରୀ ଲୋକନାଥ ମନ୍ଦିରରେ ପାଳିତ ହେବ ମହାଶିବରାତ୍ରି ଉତ୍ସବ।